ପୂର୍ବରୁ ଏବଂ କାଲି ଆକ୍ସନ ମୋଡକୁ ଆସିବେ ବୋଲି ଚିନ୍ତା କରିଥିଲେ ବା ଆଲୋଚନା କରିଛନ୍ତି। ଏବଂ ଆଜି ଯେତେବେଳେ ରାତି ଅଧରେ ଏୟାର ଷ୍ଟ୍ରାଇକ୍ କରାଗଲା, ସେ ସମୟରେ ମଧ୍ୟ ଅଜିତ ଡୋଭାଲ ସବୁ ସ୍ଥିତି ଉପରେ ନଜର ରଖିଥିଲେ, ଠିକ ଠିକ ଅପଡେଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଉଥିଲେ। ଡେ ୱାନ୍ରୁ, ଅର୍ଥାତ୍ ଏପ୍ରିଲ 22ରୁ ପ୍ରଧାନମନ୍ତ୍ରୀ ଏ ଘଟଣାକୁ ନେଇ ପ୍ରତ୍ୟକ୍ଷ ହୋଇଥିଲେ। ପ୍ରତିଶୋଧର ଜବାବ ଦିଆଯିବ, ଅପରେସନ କରାଯିବ, ଏ କଥାକୁ ନେଇ ପ୍ରଧାନମନ୍ତ୍ରୀ ଭାରତବାସୀଙ୍କୁ ଆଶ୍ୱସ୍ତ କରିଥିଲେ। ଆଉ ଠିକ୍ 14 ଦିନରେ ଏୟାର ଷ୍ଟ୍ରାଇକ୍ ଏବଂ ଏୟାର ଷ୍ଟ୍ରାଇକ୍ରେ ଆପଣ ଦେଖୁଛନ୍ତି ନଅଟି ଆଡ୍ଡା ପାକିସ୍ତାନର ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ପାକିସ୍ତାନ ଉପରେ ଭାରତର ଏୟାର ଷ୍ଟ୍ରାଇକ୍, ରାତି ଅଧରେ ଆଲୋକିତ ହୋଇଛି ପାକିସ୍ତାନର ଆକାଶ, ପାକିସ୍ତାନର ଅଞ୍ଚଳ। କିନ୍ତୁ ଏ ଆଲୋକ ଥିଲା ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବାର ଆଲୋକ। ଇଏ ଯୋଉ ଯୁଦ୍ଧ ବିମାନ ଗୁଡ଼ିକ ଯାଇ ଏୟାର ଷ୍ଟ୍ରାଇକ୍ କରିକି ଆସିଛନ୍ତି, ଇଏ ଭାରତକୁ ଗର୍ବିତ ଅନୁଭବ କରୁଛି। ଭାରତୀୟ ହିସାବରେ ଆମେ ଆଜି ଗର୍ବ ଅନୁଭବ କରୁଛୁ ଯେ 14 ଦିନ ପରେ ଆମ ସେନା ଜବାବ ଦେଇଛି ପାକିସ୍ତାନୀ ଆତଙ୍କୀକୁ ଏବଂ ଯୋଉ ପହଲଗାମ ଆତଙ୍କୀ ହମଲା ହୋଇଥିଲା 22 ଏପ୍ରିଲରେ, ତାଙ୍କୁ ଆଜି କଡ଼ା ଜବାବ ମିଳିଛି। ଯୋଉ ହମଲା ସେମାନେ କରିଥିଲେ, 26 ନିରୀହ ଲୋକଙ୍କ ଜୀବନ ନେଇଥିଲେ, ଆଜି ତାଙ୍କୁ ଉଚିତ ଜବାବ ମିଳିଛି। ରାତି ଅଧରେ ପାକିସ୍ତାନର ଆତଙ୍କୀ ଆଡ୍ଡା ଗୁଡ଼ିକ ନଷ୍ଟ ହୋଇଛି। ଏଇ ଯୋଉ ଏୟାର ଷ୍ଟ୍ରାଇକ୍ ହୋଇଛି, ନଅଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ ଏବଂ ନଅଟି ସ୍ଥାନରେ ପିଓକେ ଏବଂ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ କରିବା ପରେ ହର ହର ପାକିସ୍ତାନ, ଯେଉଁମାନଙ୍କର ଭାରତୀୟ ମଧ୍ୟ ତିନି ଜଣଙ୍କର ଜୀବନ ଯାଇଛି। ଯଦିଓ ଯାହା ଆମେ କହିପାରିବା, କିଛି ଗୋଟେ ବଡ଼ ଏଭଳି ଘଟଣା କରିବାକୁ ହେଲେ ନିଶ୍ଚିତ ଭାବରେ କିଛି ହରାଇବାକୁ ପଡ଼େ। ଏବଂ ଯୋଉ ଅପରେସନ ସିନ୍ଦୁର କଥା କହୁଛେ, ସେ ଅପରେସନ ସିନ୍ଦୁର ଏତେ ସହଜ ନଥିଲା। 14 ଦିନ ଧରି ଭାରତ ସରକାର ଏହାକୁ ନେଇ ଟିକନିକ ଆଲୋଚନା କରୁଥିଲେ। ଏୟାର ଷ୍ଟ୍ରାଇକ୍ କ'ଣ, ଏୟାର ଷ୍ଟ୍ରାଇକ୍ କରିବା ପୂର୍ବରୁ ସବିଶେଷ ସବୁ କିଛି, ସବୁ ଦିଗ ଉପରେ ଆଲୋଚନା ହୋଇଛି। ଏବଂ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଜିତ ଡୋଭାଲ ଭେଟିଲେ, ସିଏ ଥିଲା ହୁଏତ ଶେଷ ବୈଠକ ଏୟାର ଷ୍ଟ୍ରାଇକ୍ ପୂର୍ବରୁ। ଏବଂ ତାପରେ ଗ୍ରୀନ୍ ସିଗ୍ନାଲ ମିଳିଲା ସରକାରଙ୍କ ଠାରୁ। ଏବଂ ଆଜି ରାତି 1:30 ପରେ ଏ ଖବର ଯେତେବେଳେ ଆସିଲା, ସମଗ୍ର ଭାରତବାସୀ ଆଜି ଗୋଟେ ପ୍ରକାର ଆଶ୍ୱସ୍ତି ଅନୁଭବ କରିଛନ୍ତି। ଏ ଏୟାର ଷ୍ଟ୍ରାଇକ୍ ପାକିସ୍ତାନ ଉପରେ ଥିଲା ଭାରତ ତରଫରୁ। ଏ ଏୟାର ଷ୍ଟ୍ରାଇକ୍ 22 ଏପ୍ରିଲର ଜବାବ ଥିଲା। ଏ ଏୟାର ଷ୍ଟ୍ରାଇକ୍ ଆତଙ୍କବାଦୀ ହମଲାରେ 26 ଜଣ ନିରୀହ ଜୀବନ ଯାଇଥିବାର ପ୍ରତିଶୋଧ ରହିଛି ଏବଂ ଏୟାର ଷ୍ଟ୍ରାଇକ୍କୁ ନେଇ ପ୍ରତିଟି ଭାରତୀୟ ଆଜି ଗର୍ବ ଅନୁଭବ କରୁଛନ୍ତି। ନଅଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଗଲା, ନଅଟି ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରାଗଲା, ଯେଉଁଥିରେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଗୁଡ଼ିକ ଧ୍ୱସ୍ତ ବିଧ୍ୱସ୍ତ ହୋଇଛନ୍ତି। ଅପରେସନର ସିନ୍ଦୁର ନେତୃତ୍ୱ ନେଉଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ। ସତୀକାନ୍ତ ପତି, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ। ଅପରେସନ ସିନ୍ଦୁର ସମସ୍ତେ ଜାଣିଥିଲେ ଭାରତ ଜବାବ ଦେବ, ରାତି ଅଧରେ ଜବାବ ଦେବ, ଆପଣ ଅନୁମାନ କରିଥିଲେ?
ନିଶ୍ଚୟ ଅନୁମାନ କରିବା ଟା ହୁଏତ ଭୁଲ ପ୍ରଶ୍ନ ପଚାରିଲେ। ମୁଁ ଆପଣଙ୍କ ଚ୍ୟାନେଲରେ ବି ବହୁତ ଥର କହିଛି, be prepared for something very drastic, ଯୋଉଟା କି ସିକ୍ରେଟ ରଖାଯାଏ, ସମସ୍ତେ ଜାଣିବା ଉଚିତ ନୁହେଁ। ଏବଂ ଆଟଲିଷ୍ଟ ଆମେ ଯୋଉମାନେ ସବୁ ଡିଫେନ୍ସରେ ଥିଲୁ ବା ଡିଫେନ୍ସ ସହିତ ଟଚରେ ଅଛୁ, ତେଣୁ ଏଟା ପ୍ଲାନ୍ଡ ଆଟାକ୍, ଏଟା ପ୍ଲାନ୍ଡ ଆଟାକ୍ ଏବଂ ଏତେ ସୁନ୍ଦର ମହଲରେ ଆଟାକ୍ ହେଇଛି। ଆପଣ ଭାବନ୍ତୁ ଯେ ବର୍ତ୍ତମାନ ଆମେ ଏୟାର ଷ୍ଟ୍ରାଇକ୍ କରୁଛୁ, ଆମେ ବର୍ଡର କ୍ରସ୍ କରିନାହାନ୍ତି ଏପର୍ଯ୍ୟନ୍ତ। ଆମ କେହି କହିପାରିବେନି ଯେ ଆମେ ବର୍ତ୍ତମାନ ଇଣ୍ଟ୍ରୁଜନ କରିକି ପାକିସ୍ତାନ, ଆମେ ଆମ ତରଫରୁ ରହିକି ତାଙ୍କୁ ଆଟାକ୍ କରୁଛୁ। ଏବଂ କଣ ଆଟାକ୍ କରୁଛୁ? ଆମେ ଟେରରିଷ୍ଟ ବେସ୍କୁ ଆଟାକ୍ କରୁଛୁ, ଇନକ୍ଲୁଡିଂ ପଞ୍ଜାବ ପ୍ରୋଭିନ୍ସ, ଯୋଉଠି ତାଙ୍କର ସବୁ ମାଷ୍ଟର ମାଇଣ୍ଡ ଟେରରିଷ୍ଟ ଅଛନ୍ତି, ଯୋଉଠି ପାକିସ୍ତାନ ତାଙ୍କୁ ଛେଡୁଛି। ତେଣୁ ପୁରା ଏବଂ ଆମେ ଏଟାକୁ କାହାକୁ ପାକିସ୍ତାନ ରକମ ଆମେ କୋଉ ଜିନିଷ ଲୁଚଉନୁ। ପାକିସ୍ତାନ କହୁଛି ଆମର ରଫାଲ କୁ ଜାମ୍ କରିଦେଇଥିଲା, ଆମର ଦିଟା ଜାହାଜକୁ ଗଳେଇ ପକେଇଛି। ତେଣୁ ଅଫିସିଆଲ ସବୁଗୁଡା ଆସିବ। ପାକିସ୍ତାନ ତ ମିଛ କହିବାରେ ନମ୍ବର ୱାନ ଏବଂ ସବୁ ଜାଗାରେ ମିଛ କୁହେ। ତେଣୁ ମୋ କହିବାର ମେନ୍ ଉଦ୍ଦେଶ୍ୟ ହଉଛି, ଆମେ ଡିପ୍ଲୋମାଟିକାଲି ତାଙ୍କୁ ସାରି ଦେଇଛୁ ଅଲରେଡି। ଯୋଉ ୱାଟର ବମ୍ ଆମେ ଯୋଉ କହୁଛୁ ବା ୱାଟର କ୍ଷେପଣାସ୍ତ୍ର ଯୋଉ ଫୋପାଡ଼ିଛୁ, ମାନେ ଯୋଉଟା ଆମର ଇଣ୍ଡସ୍ ଚେନାବ ବନ୍ଦ କରିଦେଲୁ, ଅଟାରୀ ବର୍ଡର ବନ୍ଦ କରିଦେଲୁ, ଏୟାର ସ୍ପେସ୍ ବନ୍ଦ କରିଦେଲୁ, ପାକିସ୍ତାନର ଲୋକଙ୍କୁ ବାହାର କରିଦିଆହେଲା। ତେଣୁ ଏସବୁ ଯୋଉ ଚାପ ଦିଆହେଇଥିଲା, ବର୍ତ୍ତମାନ ଆମେ କହିଛୁ ତମେ ଆମକୁ ପହଲଗାଁରେ ଆସିକି ମାରିଛ ତ।
ଏବଂ ତେଣୁ ଆମେ ପାକିସ୍ତାନକୁ ଟାର୍ଗେଟ କରୁନୁ। ଆମେ ପ୍ରଥମେ ଆଗେ ପିଓକେ ଏବଂ ଯୋଉ ଟ୍ରେଣ୍ଡ ଟେରରିଷ୍ଟ ଅର୍ଗାନାଇଜେସନ ଅଛି, ସେଣ୍ଟର ଅଛି, ତାକୁ ଆଟାକ୍ କରୁଛୁ। ଏବଂ ଜାଣିଛୁ ଆମେ ଯେ ପାକିସ୍ତାନ ରିଟାଲିଏଟ୍ କରିବ, ପାକିସ୍ତାନ ୟାର ଜବାବ ଦବ, କିନ୍ତୁ ସେ ଜବାବକୁ ଆମେ ପ୍ରିପେୟାର୍ଡ ଅଛୁ ଏବଂ ଆମେ ଜାଣିଛୁ ଏ ଛୋଟ ମୋଟ ଜବାବକୁ ଆଜିକା ଦିନରେ ଯୋଉଠି ପୁରା ଭାରତ, ପୁରା ବିଶ୍ୱ ଚାହିଁକି ବସିଛି ଭାରତକୁ ସାହାଯ୍ୟ କରିବା ଲାଗି। ପ୍ରଥମ କଥା, ଭାରତ କାହାର ସପୋର୍ଟ ଦରକାର କରେନି, କିନ୍ତୁ ସବୁ ଦେଶ ଚାହିଁକି ବସିଛନ୍ତି ଭାରତକୁ। ତେଣୁ ପାକିସ୍ତାନ ଜାଣିଛି ସିଏ ଇକୋନୋମିକାଲି, ଫାଇନାନ୍ସିଆଲି, ସାଇକୋଲୋଜିକାଲି ତ ପୁରା ଡାଉନ। ବର୍ତ୍ତମାନ ଦରକାର ପଡ଼ିଲେ ଯଦି ରିଟାଲିଏଟ୍ ହବ, ବର୍ତ୍ତମାନ it will be limited war। ପୁରା ଡାଇରେକ୍ଟ ପାକିସ୍ତାନ ଭିତରେ ପଶିକି ସେ ଭୂଗୋଳରୁ ତାର ଚିହ୍ନଟାକୁ ପୁରା ବାହାର କରିଦିଆହବ। ଏବଂ ଆଇଡିଆଲ ଟାଇମ ବର୍ତ୍ତମାନ। ବହୁତ ବଢିଆ ନିଷ୍ପତ୍ତି ନେଇଛନ୍ତି ସରକାର, ୱେଲ୍ କୋଅର୍ଡିନେଟେଡ ତିନି ସୈନ୍ୟର ଚିଫ। କାଲି ଆପଣ ଦେଖିଥିବେ, ଅନରେବଲ ପ୍ରାଇମ ମିନିଷ୍ଟର ମୋଦି ନିଜେ ପୁରା ରାତି ନିଜେ ବସିକି ପୁରା ଷ୍ଟ୍ରାଇକ୍ ବା ପୁରା ସିଚୁଏସନ ନିଜେ ତତ୍ତ୍ୱାବଧାନ କରିଛନ୍ତି। ତାଙ୍କର ଡାଇରେକ୍ଟ ସୁପରଭିଜନ ଏନଏସଏ, ତିନି chief, defence secretary. So it's a beautiful coordinated activity, ଯୋଉଟା କି ଆଇଡିଆଲ ମୁଭମେଣ୍ଟ। ମୁଁ ବାରମ୍ବାର କହୁଛି, ଯୋଉ ସମୟରେ ଗରମ ଥିବ ସେଇ ସମୟରେ ବାଡେଇବା ନିହାତି ଦରକାର। ଏଇ ସମୟରେ ନିହାତି ବହୁତ ବଢିଆ ଆଟେମ୍ପ୍ଟ କରାହେଇଛି। ଆଉ ପାକିସ୍ତାନ ଯଦି ରିଟାଲିଏଟ୍ କରେ, it be limited war or ଆମର କେବଳ ଗୋଟିଏ ଭୟ ରହୁଛି ନ୍ୟୁକ୍ଲିୟର। ପାକିସ୍ତାନ ୟୁଜ କରିବ, ଯୋଉ ଧମକି ଦଉଛି ନା ନ୍ୟୁକ୍ଲିୟର ଉପରେ ବହୁତ ରେଷ୍ଟ୍ରିକ୍ସନ, ଆଉ ଯଦି କରିବ, it be third world war ଆଉ ପାକିସ୍ତାନର ଟି ଅକ୍ଷର ରହିବନି। ତେଣୁ ପ୍ଲାନ୍ ଆପଣମାନେ ଅପେକ୍ଷା କରନ୍ତୁ। I will request entire media, declaration ହବ କଣ କାଜୁଆଲିଟି ହେଇଛି, ପାକିସ୍ତାନ କଣ କ୍ଲେମ କରୁଛି, ମିଛ ତ କ୍ଲେମ କରିବ ସିଏ। ତେଣୁ ର୍ୟୁମର ମଙ୍ଗରିଂ ଟାକୁ ଆଭଏଡ କରିବା ଏବଂ ସବୁ ଜିନିଷ ପୁରା ୱେଲ୍ କୋଅର୍ଡିନେଟେଡ, ୱେଲ୍ ପ୍ଲାନ୍ଡ ହିସାବରେ ଚାଲିଛି। Let's have faith in defence ର ଆମର ଯୋଉ airforce, army, navy, CRPF, BSF, ITBP, civil police, ଯୋଉମାନେ ଯୋଉ କାମରେ ଅଛନ୍ତି, I M sure ସମସ୍ତଙ୍କୁ ତାଙ୍କ ନିଜର କାମ ଜଣା ଅଛି ଏବଂ ସେମାନେ ଠିକ କାମ କରିବେ। ତେଣୁ ପୁରା ଦେଶବାସୀଙ୍କୁ ବା ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ବିଲକୁଲ ପାନିକ ସିଚୁଏସନରେ ଆସନ୍ତୁନି। ଆପଣ ବହୁତ ସେଫ ହ୍ୟାଣ୍ଡରେ ଅଛନ୍ତି। ଆମେ ତ ଜିତିବାଟା ତ ମାନେ ଛାଡି ଦିଅନ୍ତୁ, ସେଟା ମାନେ it's ଫୋରଗନ୍ କନକ୍ଲୁଜନ ମୁଁ କହିଦେବି। ପାକିସ୍ତାନ 2 ଦିନ ବି ଆମ ସହିତ ଲଢି ପାରିବନି ଏବଂ ଏ ଟର୍କି, ଚାଇନା ଯୋଉ କହୁଛନ୍ତି, ସେମାନେ ସବୁ ହୁଏତ ନ ଆସି ବି ପାରନ୍ତି। ଗୁଡାଏ ମୁସଲିମ କଣ୍ଟ୍ରି ବର୍ତ୍ତମାନ ସପୋର୍ଟ କଲେଣି। ଆଉ ଇଣ୍ଡିଆ ବର୍ତ୍ତମାନ ଦାଦାଗିରି ଦେଖେଇକି ଯୋଉ କଣ୍ଟ୍ରି ଆଟାକ୍ କଲା ପରେ ଡାଇରେକ୍ଟ ଆମେରିକା, ରଷିଆ, ଫ୍ରାନ୍ସ ସମସ୍ତଙ୍କୁ ତାଙ୍କ ଏନଏସଏ କୁ କହିସାରିଲାଣି, ଆମେ ତାର 9ଟା ଷ୍ଟେଟରେ ଆଟାକ୍ କରୁଛୁ। ପାକିସ୍ତାନ ବର୍ତ୍ତମାନ କ୍ଲେମ କରୁଛି 6ଟା। ଆରେ, everything is available on Google। ତମେ ଶଳା ମିଛ କହିବ, ଆମେ କହିବୁ? ବହୁତ ହେଇଗଲାଣି। ଏବଂ କି ନାଁ ଦିଆହେଇଛି ଭାବନ୍ତୁ, ଅପରେସନ ସିନ୍ଦୁର। ତମେ ସେଇ ଟେରରିଷ୍ଟ ଯୋଉ ଲୋକଙ୍କୁ, ଯୋଉ 26 ଲୋକଙ୍କୁ ମାରିଲ, ତାଙ୍କୁ ପଚାରିଥିଲ ନା ହିନ୍ଦୁ ବୋଲି? ଏବଂ ତାଙ୍କ ସାମ୍ନାରେ, ମାନେ ତାଙ୍କ ସ୍ତ୍ରୀ, ତାଙ୍କ ଛୁଆଙ୍କ ସାମ୍ନାରେ ତାଙ୍କୁ ମାରିଛ, ତାଙ୍କ ସିନ୍ଦୁରକୁ ତମେ ବିଧବା କରିଦେଇଛ। ତେଣୁ ତା ନାଁ ଦିଆହେଇଛି ସିନ୍ଦୁର। ଏଇ ସିନ୍ଦୁର ସବୁବେଳେ ଲାଲ ହେଇକି ଜଳିବ ଏବଂ ତମ ଖୁନ, ତମ ରକ୍ତରେ ଆମେ ହୋଲି ଖେଳିବୁ। ଏଇଟା ହଉଛି ଅପରେସନ ସିନ୍ଦୁରର ମେନ୍ ମକସଦ।
ବିଲକୁଲ, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅପରେସନ ସିନ୍ଦୁର, ଯେମିତିକି ଆପଣ କହିଲେ, ଯୋଉ ସିନ୍ଦୁର ଜୀବନ, ଯୋଉ ଜୀବନ ନେଇଛନ୍ତି, ଯୋଉ ସିନ୍ଦୁର ଲୋକଙ୍କ ମଥାରୁ ହଜିଛି ବା ଯୋଉ ନାରୀମାନଙ୍କର ସିନ୍ଦୁରକୁ ନେଇକି ପାକିସ୍ତାନ ଖୁସି ମନେଇଲା, ତାକୁ ତାହା ମହଙ୍ଗା ପଡ଼ିଲା ଏବଂ ରାତି ଅଧରେ ଏୟାର ଷ୍ଟ୍ରାଇକ୍ କରାଗଲା। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଅପରେସନ ସିନ୍ଦୁରର ନେତୃତ୍ୱ ନେଉଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ପ୍ରତିଟି ସ୍ଥିତିର ଅପଡେଟ୍ ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆମେ ମଧ୍ୟ ଦେଖିଛେ, ପ୍ରତିଟି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଏସବୁ ଖବରକୁ ନେଇ ଟିକିନିଖି ଅପଡେଟ୍ ନେଇଛନ୍ତି ଏବଂ 14 ଦିନ ପରେ ଅପରେସନ ସିନ୍ଦୁର, ଯୋଉଥିରେ କି ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡା ଉପରେ ଗୋଟେ ପ୍ରକାର ଯୋଉ ଆଟାକ୍ କରାଗଲା, ଯୋଉ ଏୟାର ଷ୍ଟ୍ରାଇକ୍ କରାଗଲା, ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି 9ଟି ଆତଙ୍କୀ ଆଡ୍ଡା। ଅପରେସନ ସିନ୍ଦୁର 22 ଏପ୍ରିଲର ପ୍ରତିଶୋଧ ଥିଲା। ଏ ଅପରେସନ ସିନ୍ଦୁର 26 ଜଣଙ୍କର ନିରୀହ ଜୀବନଙ୍କର ଯୋଉ ଜୀବନ ନେଇଥିଲା ଆତଙ୍କବାଦୀ ହମଲାରେ, ତାର ପ୍ରତିଶୋଧ ଥିଲା, ତାର ଜବାବ ଥିଲା ଏବଂ ଅପରେସନ ସିନ୍ଦୁର ଆବଶ୍ୟକତା ମଧ୍ୟ ଥିଲା। ପ୍ରତିଟି ଭାରତୀୟ ଅନୁଭବ କରିଛନ୍ତି। 14 ଦିନ ଧରି ପ୍ରତିଟି ଭାରତୀୟଙ୍କ ମନରେ ଥିଲା, ଆମେ ପାକିସ୍ତାନକୁ ଭାତରେ ତ ମାରୁଛୁ, ହାତରେ କେବେ ମାରିବୁ, ଅପରେସନ କେବେ କରିବୁ ଯୋଉଥିରେ ପାକିସ୍ତାନ ଥରହର ହେବ। ଠିକ 14 ଦିନ ପରେ ରାତି ଅଧରେ ଏ ଯୋଉ ଏୟାର ଷ୍ଟ୍ରାଇକ୍ ହେଲା, ସେଥିରେ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା ପାକିସ୍ତାନର ଆତଙ୍କୀ ଶିବିର ଏବଂ 9ଟି ଆତଙ୍କୀ ଆଡ୍ଡା ଉପରେ ପାକିସ୍ତାନ ଉପରେ ଆଟାକ୍ କରାଗଲା, ଯୋଉଥିରେ ଆମେ କହିପାରିବା ଲସ୍କର ତୋଇବା, ଜୈଶ ମହମ୍ମଦର ଆତଙ୍କୀ ଆଡ୍ଡା ଗୁଡ଼ିକ ଧ୍ୱଂସ ହୋଇଯାଇଛି।
ଅପରେସନ ପହଲଗାମର ପ୍ରତିଶୋଧ ହେଉଛି ଅପରେସନ ସିନ୍ଦୁର ଏବଂ ଅପରେସନ ସିନ୍ଦୁର ବର୍ତ୍ତମାନ ପହଲଗାମର ପ୍ରତିଶୋଧ ହେଇଛି। ନଅ ନଅଟି ସ୍ଥାନରେ ହୋଇଛି ଏୟାର ଷ୍ଟ୍ରାଇକ୍। ଭାରତ କରିଛି ଏୟାର ଷ୍ଟ୍ରାଇକ୍ ଏବଂ ଏହି ଏୟାର ଷ୍ଟ୍ରାଇକ୍ ହୋଇଛି ପାକିସ୍ତାନରେ ହୋଇଛି, ପିଓକେରେ ହୋଇଛି। ନଅ ନଅଟି ଆତଙ୍କବାଦୀଙ୍କର ଆଡ୍ଡା ଧ୍ୱସ୍ତ ହୋଇଯାଇଛି, ଜଳିଛି। ଭାରତ ଘରେ ପଶି କରିଛି ଲଙ୍କା ଦହନ ଏବଂ ଏଇ ହେଉଛି ସେଇ ଦୃଶ୍ୟ ଯୋଉଠି ଭାରତ ମୁଜାଫରାବାଦରେ ଏୟାର ଷ୍ଟ୍ରାଇକ୍ କରିବାର ଦୃଶ୍ୟ, ଆତଙ୍କବାଦୀମାନେ ରାତି ଅଧରେ ପଳାଉଥିବାର ଦୃଶ୍ୟ ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯୋଉଠି ଭାରତୀୟମାନେ ଦୀପାବଳି ପାଳନ କରିଛନ୍ତି ଏବଂ ପହଲଗାମର ପ୍ରତିଶୋଧ ପରେ ବର୍ତ୍ତମାନ ଭାରତ ଉତ୍ସବ ପାଳନ କରିବା ଆରମ୍ଭ କରିଛି। ଏ ଉତ୍ସବ ହେଉଛି ସେଇ ଉତ୍ସବ ଯୋଉଠି ପହଲଗାମର ପ୍ରତିଶୋଧ ନିଆଯାଇଛି, ଭାରତ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ହୁତୁ ହୁତୁ ହୋଇ ଜଳୁଛି ଆତଙ୍କବାଦୀଙ୍କର ଆଡ୍ଡା। ଆତଙ୍କବାଦୀଙ୍କର ଆଡ୍ଡାରେ 70ରୁ ଅଧିକ ଆତଙ୍କବାଦୀଙ୍କର ଜୀବନ ଯାଇଛି ଏବଂ 100ରୁ ଅଧିକ ଆତଙ୍କବାଦୀ ଆହତ ହୋଇଛନ୍ତି। ତାଙ୍କ ହସ୍ପିଟାଲ ଗୁଡ଼ିକରେ ଆମ୍ବୁଲାନ୍ସର ଲମ୍ବା ଲାଇନ୍ ଲାଗିଛି ଏବଂ ଆତଙ୍କବାଦୀଙ୍କର ମେରୁଦଣ୍ଡ ବର୍ତ୍ତମାନ ଭାଙ୍ଗିଛି। ଇଏ ହେଉଛି ଅପରେସନ ସିନ୍ଦୁର। ଭାରତୀୟ ଭଉଣୀମାନଙ୍କର ଯେଉଁ ସିନ୍ଦୁର ଯାଇଥିଲା ପହଲଗାମରେ, ତାର ପ୍ରତିଶୋଧ ନିଆଯାଇଛି ପିଓକେରେ। ପାକିସ୍ତାନ ଭିତରେ ଘରେ ପଶି ମାରିଛି ଭାରତୀୟ ବାୟୁସେନା। ଘର ପଶିକିରି ଭାରତ କିଭଳି ଭାବରେ ଅପରେସନ କଲା, ସେ ସମ୍ପର୍କରେ ସହଯୋଗୀ ପ୍ରଜ୍ଞା ଅଛନ୍ତି। ପ୍ରଜ୍ଞା, ଆପଣ ଜାଣିପାରୁଛନ୍ତି, କହିପାରିବେ କି ଯେ କେଉଁଭଳି ଭାବରେ ଏ ଅପରେସନ ପୁରା ଥିଲା ଏବଂ କାହିଁକି ଏବଂ କିଭଳି ଭାବରେ ଏଇ ଯେଉଁ ଅପରେସନକୁ ଆମେ ସଫଳତାର ସହିତ ରାତି ଅଧରେ, ରାତି 1ଟାରେ ଆମେ କିଭଳି ଭାବରେ ଆକ୍ରମଣ କଲେ ଏବଂ କିଭଳି ଭାବରେ ଏ ଏୟାର ଷ୍ଟ୍ରାଇକକୁ ସଫଳତାର ସହିତ ଆମେ ଲେଖିଲେ ସଫଳତାର କାହାଣୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଅପରେସନ ସିନ୍ଦୁର ୟାକୁ ଲଞ୍ଚ କରାଯାଇଛି ଏବଂ ବର୍ତ୍ତମାନ ଦାବି ହେଇଛି ଯେ ଭାରତ ମଧ୍ୟ ଯୋଉ ପ୍ରତିଶୋଧ ନେବା ପାଇଁ ଯୋଉ ଆମେ ପଣ ନେଇଥିଲୁ, ସେ ପଣକୁ ବର୍ତ୍ତମାନ ପାଇସାରିଛୁ। ଯେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଇଏ ସମ୍ପୂର୍ଣ୍ଣ ଆଟାକ୍, ଇଏ ପୁରା ଏୟାର ଷ୍ଟ୍ରାଇକ୍, ଏ ଆକ୍ରମଣ ଯୋଉ ନଅଟି ସ୍ଥାନରେ ପାକିସ୍ତାନର ଆଉ ପିଓକେର ଆତଙ୍କୀ ଆଡ୍ଡା ଉପରେ ଯୋଉ ଆକ୍ରମଣ ହେଇଛି, ସେ ସବୁ କେମିତି ହେଲା, କିପରି ଭାରତ କଲା, ଏୟାରଫୋର୍ସର କଣ ଭୂମିକା ଥିଲା, କୋଉ ଅସ୍ତ୍ରର ବ୍ୟବହାର ହେଲା, ରାଫେଲ ଯାଇଥିଲା, ଏୟାରଫୋର୍ସର କୌଣସି ସେନା ଯାଇଥିଲା ନା ମିସାଇଲର ବ୍ୟବହାର ହେଇଥିଲା, କଣ ହେଇଥିଲା, ଏକଥା ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଅଛି। ତା ପୂର୍ବରୁ ମୁଁ ଆରମ୍ଭରୁ କହିଦେବା ପାଇଁ ଚାହୁଁଛି, ଏ ସମ୍ପୂର୍ଣ୍ଣ ଅପରେସନରେ କୌଣସି ମିସାଇଲର ବ୍ୟବହାର ହୋଇନାହିଁ। କୌଣସି ପ୍ରକାର ଭାରତ ବାୟୁ ମାନେ ପାକିସ୍ତାନ ବାୟୁସେନା ବା ପାକିସ୍ତାନ ଏୟାର ସ୍ପେସର ଉଲ୍ଲଂଘନ କରିନାହିଁ, କୌଣସି ଏସ୍କାଲେଟରୀ ମେଜର କରିନାହିଁ। ଅର୍ଥାତ୍ ଯେମିତି ଉତ୍ତେଜନାମୂଳକ ପରିସ୍ଥିତି ନ ଉପୁଜେ, ସେମିତି କୌଣସି ପଦକ୍ଷେପ ନେଇନାହିଁ ଭାରତ। କାହିଁକିନା ଭାରତର ଲକ୍ଷ୍ୟ ଉଦ୍ଦେଶ୍ୟ ଗୋଟାଏ ଥିଲା ଯେ ଆତଙ୍କୀକୁ ସଫା କରିବା, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁମାନେ ୟା ପଛରେ ଅଛନ୍ତି, ସେମାନଙ୍କୁ ମୁହଁତୋଡ଼ ଜବାବ ଦେବା। ଆଉ ସେଇଆ ହିଁ ହେଇଛି। ଭାରତ ନିଜ ମାଟିରୁ, ଅର୍ଥାତ୍ ଭାରତ ଆମ ସୀମା ଭିତରେ ରହିକି ହିଁ ଏ ଏୟାର ଷ୍ଟ୍ରାଇକ୍ କରିଛି, ଏ ଆକ୍ରମଣ କରିଛି, ଏ ଅପରେସନ ସିନ୍ଦୁରକୁ ଲଞ୍ଚ କରିଛି। ତେବେ କେମିତି ହେଇଥିଲା ଆକ୍ରମଣ ନା ଏଥିରେ ନାଗାସ୍ତ୍ରର ବ୍ୟବହାର ହେଇଥିଲା। ନାଗାସ୍ତ୍ର କଣ ନା ନାଗାସ୍ତ୍ର ହେଉଛି ଲଇଟରିଂ ମୁନିସନ ସିଷ୍ଟମ, ଯାହାକି ବର୍ତ୍ତମାନ ଆମେ ଚାହିଁଲେ ଗୋଟାଏ ଜାଗାରୁ ରହିକି ତାକୁ ଆମେ ଟାର୍ଗେଟକୁ ଆମେ ସେଟ୍ କରିବୁ, ସେ ଟାର୍ଗେଟ ଦ୍ୱାରା ଯାଇକି ଶତ୍ରୁର ଜାଗାରେ ଆକ୍ରମଣ ହୋଇପାରିବ। ଏଥିରେ କୌଣସି ଲୋକଙ୍କର ଆବଶ୍ୟକତା ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ଅନମ୍ୟାନ୍ଡ। ଏହାର ଅର୍ଥ ହେଉଛି ଏଥିରେ କେହି ଯିବାର ଆବଶ୍ୟକତା ନାହିଁ। ସେ ଦୃଶ୍ୟ ମୁଁ ଦେଖେଇବି। ଇଏ ହେଉଛି ଅପରେସନ ସିନ୍ଦୁରରେ ବ୍ୟବହାର ହୋଇଥିବା ସେଇ LMS, ଯାହାକୁ ନାଗାସ୍ତ୍ର ବୋଲି ଆମେ କହୁଛୁ। ଭାରତ ଏହାର ନାଁ ନାଗାସ୍ତ୍ର ଦେଇଛି। 2024 ମସିହାରେ ହିଁ ଭାରତୀୟ ଏୟାରଫୋର୍ସରେ ୟାକୁ ସାମିଲ କରାଯାଇଥିଲା। ଆଉ ଏଇ ନାଗାସ୍ତ୍ର ଦ୍ୱାରା ହିଁ ବର୍ତ୍ତମାନ ପାକିସ୍ତାନର ନଅଟି ସ୍ଥାନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆକ୍ରମଣ କରାଯାଇଛି ଏବଂ ଧ୍ୱଂସ କରାଯାଇଛି ଆତଙ୍କୀଙ୍କର ଆଡ୍ଡାକୁ। ଯୋଉ ଦୃଶ୍ୟ ଆପଣ ବାରମ୍ବାର ସ୍କ୍ରିନରେ ଦେଖୁଛନ୍ତି, ସେ ଦୃଶ୍ୟ ପଛରେ ଏଇ LMS ରହିଛି। ଏଇ LMS ହେଉଛି ନାଗାସ୍ତ୍ର। ୟାର କାମ ହେଉଛି ଯେ ଇଏ ଏଭଳି ଏକ ହେଉଛି ସୁଇସାଇଡାଲ ଡ୍ରୋନ୍। ଏ ସୁଇସାଇଡାଲ ଡ୍ରୋନ୍ ବା କାମାକାଜି ଡ୍ରୋନ୍, ୟାର ଅର୍ଥ ହେଉଛି ଇଏ ଶତ୍ରୁର ଯୋଉ ଜାଗାରେ ଟାର୍ଗେଟ ସେଟ୍ କରାଇଥିବ, ତା ଉପରେ ଯାଇକି ବୁଲିବ। କୁହାଯାଉଛି ଇଏ ଚାହିଁଲେ ଘଣ୍ଟା ଘଣ୍ଟା ଧରି ବୁଲିବ ଏବଂ ଯୋଉ ସମୟରେ ତାକୁ ଅର୍ଡର ମିଳିବ, ସଙ୍ଗେ ସଙ୍ଗେ ସେ ଷ୍ଟ୍ରାଇକ୍ କରିବ। ଆଉ ଷ୍ଟ୍ରାଇକ୍ କରିବା ମାତ୍ରକେ ସେ ଆଡ୍ଡା ଧ୍ୱଂସ ହେବ ଏବଂ ନିଜେ ବି ଏ ସିଷ୍ଟମଟି ଧ୍ୱଂସ ହୋଇଯିବ। ଅର୍ଥାତ୍ ଇଏ ହେଉଛି ସୁଇସାଇଡାଲ ଡ୍ରୋନ୍। ଡ୍ରୋନ୍ ମାଧ୍ୟମରେ ବର୍ତ୍ତମାନ ଭାରତ ଆକ୍ରମଣ କରିଛି ପାକିସ୍ତାନର ସେ ନଅଟି ଯାକ ଆତଙ୍କୀ ଆଡ୍ଡା ଉପରେ। ଆଉ ଇଏ ହେଉଛି ସେଇ ଭାରତର ନାଗାସ୍ତ୍ର, ଯାହାକୁ ବ୍ୟବହାର କରିକି ଅପରେସନ ସିନ୍ଦୁରରେ ସଫଳତା ଆମେ ପାଇଛୁ। ନା କୌଣସି ଏୟାର ସ୍ପେସର ଭାୟୋଲେସନ ହେଲା, ନା କେହି ରାଡାରରେ ଆମେ ଧରି ପାରିଲେ, ନା ଭାରତୀୟ ସେନାର ବା ଭାରତୀୟ ଏୟାରଫୋର୍ସର କାହାର କୌଣସି କ୍ଷତି ହେଲା। ଏପଟୁ ଥାଇକି ଆମେ ଏଇ ଡ୍ରୋନ୍ ଗୁଡ଼ିକୁ ପଠାଇଛୁ। ଏଇ ଡ୍ରୋନ୍ ମାଧ୍ୟମରେ ଏମାନେ ଯାଇକି ପାକିସ୍ତାନର ସେ ନଅଟି ଯାକ ଆଡ୍ଡାରେ ଧ୍ୱଂସ ମଚାଇଛନ୍ତି। ସେ ଯୋଉ ଦୃଶ୍ୟ ଆମେ ଦେଖୁଛୁ,
ନିଶ୍ଚୟ ପ୍ରଜ୍ଞା, ଆପଣ ଯାହା କହୁଛନ୍ତି ଯେ କାମିକାଜି ଡ୍ରୋନ୍ ଦ୍ୱାରା ହୋଇଛି ଆଟାକ୍ ଏବଂ ଏ କାମିକାଜି ଡ୍ରୋନ୍ ଦ୍ୱାରା ପାକିସ୍ତାନର ନଅ ନଅଟି ସ୍ଥାନରେ ଆମେ ଏୟାର ଷ୍ଟ୍ରାଇକ୍ କରିଛେ ଏବଂ ଏୟାର ଷ୍ଟ୍ରାଇକ୍ ହୋଇଛି ବାହାବଲପୁରରେ, ଏୟାର ଷ୍ଟ୍ରାଇକ୍ ହୋଇଛି ବିଭିନ୍ନ ସ୍ଥାନରେ। ମୁଁ ସେ ସମ୍ପର୍କରେ ଖବର ନେବି, କିନ୍ତୁ ବର୍ତ୍ତମାନ ଆମର କିଛି ଲୋକଙ୍କ ସହିତ ଯୋଡ଼ି ହେଲେଣି ଦୀପକ। ଦୀପକ, ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ପାକିସ୍ତାନ ଉପରେ ଯେମିତି ଏୟାର ଷ୍ଟ୍ରାଇକ୍ କରିଛି ଭାରତ ଏବଂ ଏଇ ଯୋଉ ଅପରେସନ ସିନ୍ଦୁର ମାଧ୍ୟମରେ ପ୍ରତିଶୋଧ ନିଆଯାଇଛି, କଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଏ ଘଟଣାକୁ ନେଇ କିଭଳି ଭାବରେ ପବ୍ଲିକ ରିଆକ୍ସନ ନେଇ ତାହା ତ ପଚାରିବା, କିନ୍ତୁ ଯେଉଁଭଳି ଢଙ୍ଗରେ ରାତି ଅଧରେ ବଦଲା ନେଇଛି ଭାରତୀୟ ସେନା, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି ଏବଂ ବିଶେଷ କରି ସାଧାରଣ ଲୋକମାନେ କ'ଣ ଚାହୁଁଛନ୍ତି ଏବଂ କିଭଳି ଭାବରେ ଯେଉଁ ଭାରତ ବଦଲା ନେଇଛି, ତାହାର ଆଉ ଆଗକୁ କ'ଣ କରିବା ଆବଶ୍ୟକ ରହିଛି, ସେ ନେଇ ଆମେ ଅଧିକ ଆଲୋଚନା କରିବା। ପ୍ରକୃତରେ ଆପଣ ଦେଖିଛନ୍ତି ରାତିରେ କିଭଳି ଭାବରେ ଭାରତୀୟ ସେନା ବଦଲା ନେଇଛି। ତେଣୁ ଏ ଘଟଣାକୁ ଆପଣମାନେ କିଭଳି ଦେଖୁଛନ୍ତି ଏବଂ ଆଗାମୀ ଦିନରେ କିଭଳି ବଦଲା ନେବା ଆବଶ୍ୟକ ରହିଛି?
ଦେଖନ୍ତୁ, ରାତିରେ ତ ଆମେ ଦେଖିନଥିଲୁ, ସକାଳୁ ଜଷ୍ଟ ନ୍ୟୁଜ୍ ଖୋଲିଲା ବେଳକୁ ଦେଖିଥିଲୁ 9ଟା ଜାଗାରେ ହମଲା କରିଛନ୍ତି ବୋଲି। କିନ୍ତୁ ଯେତେବେଳେ ଏଇଟା ହେଉଛି ନୂଆ ଭାରତ, ନୂଆ ଭାରତରେ ଇଏ ବଦଲା ନେବେ ହିଁ ନେବେ। ତ ପ୍ରଥମେ ଯେତେବେଳେ ଉରି ଆକ୍ରମଣ ହେଇଥିଲା, ସେଇଟା 11 ଦିନ ପରେ ହେଇଥିଲା। ତାପରେ ଆସିଥିଲା ବାଲାକୋଟ, ବାଲାକୋଟ 12 ଦିନ ପରେ ହେଇଥିଲା, ଏଇଟା 14 ଦିନ ପରେ। ତ ଆମେ ଆଜି ବି ଉତ୍ସୁକ ଅଛି, କିଛି ତ ଆମର କ୍ଷତି ହେବ, ତାଙ୍କର ବି କ୍ଷତି ହେବ, କିନ୍ତୁ ତା ଭିତରେ ଇଏ ହେଉଛନ୍ତି ମୋଦି ଗଭର୍ଣ୍ଣମେଣ୍ଟ, ଇଏ ଛାଡ଼ିବେନି, ଇଏ ନିହାତି ଗୋଟେ ଷ୍ଟ୍ରାଇକ୍ କରିବେ, ଏଇଟା ଆମେ ଜାଣିଥିଲୁ ଆଉ ଆଜି ବି ସେଇଟା ସଫଳ ହେଇଛି।
କେମିତି ଦେଖୁଛନ୍ତି, ରାତି ଅଧରେ ଷ୍ଟ୍ରାଇକ୍ ହେଇଛି, କେମିତି ଦେଖୁଛନ୍ତି ପୁରା ଘଟଣା?
ହଁ, ଆଜି ସକାଳେ ମୁଁ ଜାଣିବାକୁ ପାଇଲି ଯେ ଏଠି ଆଟାକ୍ ହେଇଛି, ବଟ୍ ବର୍ତ୍ତମାନ ଆମର ଯେଉଁ ଆଟାକ୍ଟି ହେଇଛି, ଏହାର ବର୍ତ୍ତମାନ ସତ୍ୟାସତ୍ୟ ଅନୁସନ୍ଧାନ କରିବା ଦରକାର, ଏହା କେତେ ଦୂର ଆଟାକ୍ଟା ହେଇଛି। ଯଦି ଭାରତ ପଦକ୍ଷେପ ନେଇଛି, ଏହା ଗୋଟେ ଉଚିତ ପଦକ୍ଷେପ ହେବ। ଆଗାମୀ ଦିନରେ ଏହା ସବୁ ଭାରତୀୟଙ୍କ ପାଇଁ ଏକ ନିଶ୍ଚିତ ଭାବେ ଗୋଟେ ଭଲ ଖବର ହେବ, କାହିଁକିନା ଯେଉଁଭଳି ଆତଙ୍କବାଦୀ ମାନେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ସବୁବେଳେ ଭାରତ ଉପରେ ଆଟାକ୍ ଜାରି ରଖିଛନ୍ତି, ଏଥିରୁ ସେମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦିଆହେଲା ଆଉ ତାଙ୍କୁ ଗୋଟେ ସତର୍କବାଣୀ ମଧ୍ୟ ଗୋଟେ ହେଲା ଯେ ଆଗାମୀ ଦିନରେ ଏଭଳି ଭାବରେ ପଦକ୍ଷେପ ନେବାକୁ ସେମାନେ ତିନି ଚାରି ଥର ଭାବିବେ।
ଇଏ ଗୋଟେ ସାର୍ ବଡ଼ ପଦକ୍ଷେପ କି ଭାରତ ସେନାର?
ବଡ଼ ପଦକ୍ଷେପ। ଏ ପଦକ୍ଷେପଟା ଠିକ୍ ଆଉ ଆଗରୁ ନେବା, 14 ଦିନ ଲେଟ୍ ହେଇଗଲା, ଏଇଟା ଆଉ ଆଗରୁ ନେବା କଥା ପଦକ୍ଷେପ ଥିଲା। ଏ ଯେତେ ଲେଟ୍ ହେବ ସେ ସେତେ ଆମ ପାଇଁ କ୍ଷତି ହେବ, ପାକିସ୍ତାନ ପାଇଁ। ଏଇଟା ଆଉ ଆଗରୁ ନେବା କଥା। ପାକିସ୍ତାନ ଯେଉଁଭଳିଆ ଇଣ୍ଡିଆ ପାଇଁ ଏତେ କ୍ଷତିକାରକ ରହୁଛି, ଅଯଥାରେ କ୍ଷତିକାରକ କରୁଛି, ଏଇଟା ତ ଉଭୟଙ୍କର ହେବ, ଏଇଟା ଅଯଥାରେ କ୍ଷତିକାରକ, ତେଣୁ ଏଇଟା ଆଗରୁ ଆଉ ନେବା କଥା।
କେମିତି ପୁରା ଘଟଣା ଦେଖୁଛନ୍ତି, ଯେତେବେଳେ ରାତି ଅଧରେ ଆମେ ବଦଲା ନେଇଛେ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ठीक है कि वैसे जैसे हो रहा है वो एक तरह से ठीक ही है, उनको नोटिस दिया जा रहा है। ऐसे रात में मैंने सुना था 2 बजे के आसपास उन लोग ने एक एयर स्ट्राइक किया था उन लोग ने, जैसे उनको वार्निंग दिया गया है कि तुम अगर अभी स्टार्ट करो तो भाई हम भी रेडी हैं। वैसे भी देखा जाए हम लोग का तो बहुत सारे अभी कलकत्ता वगैरह में भी बहुत सारे शिप वगैरह आके रह गए हैं, तो अटैक के लिए कि बेस के लिए भी सब ऑलरेडी हमारे आर्मी मैन से कि जितने भी हैं, जितने डिफेंस वाले हैं, सब ऑलरेडी सब रेडी होके रहे हैं। पर जैसा कि हो रहा है वो एक तरह से अच्छा भी है और अच्छा भी नहीं है। इसके बहुत सारे पॉजिटिव रिजल्ट्स भी हैं और बहुत सारे नेगेटिव रिजल्ट भी निकलेंगे। बहुत सारे हमारे ही लोग भी मारे जाएंगे और उनके लोग भी मारे जाएंगे। बोलते हैं ना, जब तक बलिदान नहीं दिया जाता तब तक कुछ नहीं होता, वही वाली हालत है। तो अभी बहुत से अभी भी प्रिपेयर्ड रहना है। हम नहीं चाहते हैं कि इंडिया का इतना लॉस हो कि चाहे उनका भी लॉस हो। वहाँ भी कुछ ऐसे लोग हैं जो इंडिया के पक्ष में भी बोलते हैं और हमारे लोग भी ऐसे जो पाकिस्तान के भी पक्ष में बोलते हैं। पर इसमें बहुत सारे, जैसे अभी बताया जाता है, जैसे इंडिया का पार्टीशन होने के बाद जैसे बहुत सारे जो लोग थे, जो हमारे इंडियंस लोग जो पाकिस्तान में रह गए, पाकिस्तान वाले इंडिया में रह गए, जिसके बाद से अभी खोज के निकाला जा रहा है कि जाओ भाई, तुम अपनी जगह में जाओ। और वहाँ भी बहुत सारे हमारे पंजाबी लोग भी तो हैं ना पाकिस्तान के अंदर बहुत सारे, तो वैसे उन लोग भी वही रूल करेंगे, हमारे इंडिया वाले को उधर से भेजेंगे।
ନିଶ୍ଚିତ ଭାବରେ ଆମେ ପୁରା ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ରାତି ଅଧରେ ଯେତେବେଳେ ଭାରତୀୟ ସେନା ବଦଲା ନେଇଛି ଏବଂ ତା ପରବର୍ତ୍ତୀ ଚିତ୍ର କେମିତି ରହିଛି, ଅର୍ଥାତ୍ କେମିତି ସାଧାରଣ ଲୋକମାନଙ୍କ ମନରେ ଯେଉଁ ଖୁସି ରହିଛି, ଉତ୍ସାହ ରହିଛି, କାହିଁକିନା ଗୋଟେ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଯୁଦ୍ଧ ହବ କି ନାହିଁ, ଯଦି ଯୁଦ୍ଧ ହବ କେବେ ହବ, ତ ତାକୁ ନେଇ
ପଡ଼ିବ, ନେବାକୁ ପଡ଼ିବ। ଆଉ ଯେବେ ଯେବେ କିଛି ଗୋଟେ ବଡ଼ ଘଟେ, କିଛିଟା ନିରୀହ ଲୋକଙ୍କର ଜୀବନ ତ ଯାଏ, କିନ୍ତୁ ବଡ଼ ଧରଣର ଅପରେସନ ଦରକାର ହୁଏ ମୁହଁତୋଡ଼ ଜବାବ ଦେବାକୁ ଶତ୍ରୁ ଦେଶକୁ, ଯୋଉଥିପାଇଁ କି ଏଭଳି ଏୟାର ଷ୍ଟ୍ରାଇକ୍ ମଧ୍ୟ ନିହାତି ଜରୁରୀ ବୋଲି ସମସ୍ତେ କହୁଛନ୍ତି। ଆମେ ଉରି ଆକ୍ରମଣ କଥା ଦେଖୁଛେ, ପୁଲୱାମା ଷ୍ଟ୍ରାଇକ୍ କଥା ଦେଖୁଛେ, ଆଉ ଆଜିର ଏୟାର ଷ୍ଟ୍ରାଇକ୍ କଥା ଦେଖୁଛେ। ଉରି ଯଦି ସର୍ଜିକାଲ ଷ୍ଟ୍ରାଇକ୍ କହିବା, 11 ଦିନ ପରେ ହୋଇଥିଲା, 12 ଦିନ ପରେ ବାଲାକୋଟ ଷ୍ଟ୍ରାଇକ୍ କରାଯାଇଥିଲା। ଆଉ ଯେତେବେଳେ ବର୍ତ୍ତମାନ ସମୟରେ ଅପେକ୍ଷା ଥିଲା ପହଲଗାମ ଆକ୍ରମଣର କେବେ ବଦଲା ନିଆଯିବ, ଠିକ୍ 14 ଦିନର ମଧ୍ୟରାତ୍ରେ ଆମେ ଦେଖିଲେ ଇଏ ଗୋଟେ ବଡ଼ ଏୟାର ଷ୍ଟ୍ରାଇକ୍ କରାଗଲା ଆଉ ଆତଙ୍କବାଦୀଙ୍କ 9ଟି ଆଡ୍ଡା ଉପରେ ଏକକାଳୀନ ଆଟାକ୍ କରାଗଲା, ଯୋଉଥିରେ ଲସ୍କର ତୈବା, ଜୈସେ ମହମ୍ମଦର ଯୋଉ ଆତଙ୍କୀ ଆଡ୍ଡା ସେ ସବୁ ଧ୍ୱଂସ ହୋଇଛି।
ଦେଖନ୍ତୁ, 14 ଦିନ ପରେ ଆରମ୍ଭ ହୋଇଛି ପ୍ରତିଶୋଧ ଏବଂ ପହଲଗାମର ପ୍ରତିଶୋଧ 14 ଦିନ ପରେ ନିଆଯାଇଛି। ଇଏ ହେଉଛି ଅପରେସନ ସିନ୍ଦୁର। ଗତ ରାତି ଅଧରେ ଆରମ୍ଭ ହୋଇଛି ଏ ଆକ୍ରମଣ ଏବଂ ଗତ ରାତି ଅଧରେ ଆମେ ପିଓକେରେ ଆରମ୍ଭ ହୋଇଛି ଆକ୍ରମଣ। ଗତ ରାତି ଅଧରେ ଆରମ୍ଭ ହୋଇଛି ପିଓକେ ଉପରେ ଆକ୍ରମଣ ଏବଂ ଗତ ରାତି ଅଧରେ ବାଲାକୋଟରେ ନୁହେଁ, ଗତ ରାତି ଅଧରେ ଆମେ ମୁଜାଫରାବାଦରୁ ଆରମ୍ଭ କରିକିରି ପୁରା ବାହାବଲପୁର ଏବଂ ସମ୍ପୂର୍ଣ୍ଣ ଅଞ୍ଚଳରେ 9 9ଟି ସ୍ଥାନରେ ଆମେ ଆଟାକ୍ କରିଛୁ। ଏବଂ ଏ ଆଟାକ୍ ହୋଇଛି କୋଉଠି ନା ପିଓକେ ଭିତରେ ହୋଇଛି। ଏ ଆଟାକ୍ ହୋଇଛି ପାକିସ୍ତାନ ଭିତରେ ହୋଇଛି, 9 9ଟି ସ୍ଥାନରେ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏୟାର ଷ୍ଟ୍ରାଇକ୍ କରାଯାଇଛି, କାମିକାଜି ଡ୍ରୋନ୍ ବ୍ୟବହାର କରାଯାଇଛି ଏବଂ ଆତଙ୍କବାଦୀଙ୍କର ଯୋଉ ଆଡ୍ଡା ରହିଛି ସେ ଆଡ୍ଡାକୁ ଜାଳି ଦିଆଯାଇଛି। ଇଏ ହେଉଛି ତାର ଦୃଶ୍ୟ ଏବଂ ଆପଣ ଦେଖିବେ ଯେ କିଭଳି ଭାବରେ କାମିକାଜି ଡ୍ରୋନ୍ ବ୍ୟବହାର କରାଯାଉଥିଲା, ପ୍ରଜ୍ଞା ଆମକୁ ବୁଝାଉଥିଲେ।
ବିଲକୁଲ ବିକ୍ରମ, ୟା ଭିତରେ ଗୋଟେ ବଡ଼ ଖବର ଆସୁଛି। ଆମେ କହିପାରିବା ଅପରେସନ ସିନ୍ଦୁର ମନିଟରିଂ କରୁଥିଲେ ପ୍ରଧାନମନ୍ତ୍ରୀ, ଲଗାତାର ଭାବେ ସ୍ଥିତି ଉପରେ ନଜର ରଖିଥିଲେ ମୋଦି। ଏନଏସଏ ଅଜିତ ଡୋଭାଲ ପ୍ରତିଟି ଅପରେସନର ଟିଟବିଟ୍ ଅପଡେଟ୍ ନେଉଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜଣାଉଥିଲେ। ଅପରେସନ ସିନ୍ଦୁରର ମନିଟରିଂ କରୁଥିଲେ, ଲଗାତାର ଭାବେ ସ୍ଥିତି ଉପରେ ନଜର ରଖିଥିଲେ ମୋଦି। ବିକ୍ରମ, ଯଦି ମନେ ପକାଇବା, ଗତକାଲି ସନ୍ଧ୍ୟା ସମୟରେ ଅଜିତ ଡୋଭାଲ ଭେଟିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆମେ କହିପାରିବା ଏ ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଇଏ ଶେଷ ବଡ଼ ବୈଠକ ଥିଲା ହୁଏତ, ଯୋଉ ସମୟରେ ପ୍ରଧାନମନ୍ତ୍ରୀ ଗ୍ରୀନ୍ ସିଗ୍ନାଲ ଦେଇଥିଲେ କି ଆଜି ରାତିରେ ହିଁ ଏୟାର ଷ୍ଟ୍ରାଇକ୍ କରାଯିବ ଏବଂ ଠିକ୍ ତାର ଆମେ ଦେଖିଲେ ପରିଣାମ। ରାତି 1:20 ପରେ ଯୋଉ ବଡ଼ ଖବର ଆସି ପହଞ୍ଚିଲା ଏବଂ ପ୍ରତିଟି ଅପରେସନର ସିନ୍ଦୁର ମନିଟରିଂ କରୁଥିଲେ ପ୍ରଧାନମନ୍ତ୍ରୀ, ଟିକନିକ ଅପଡେଟ୍ ନେଉଥିଲେ ଏନଏସଏ ଅଜିତ ଡୋଭାଲଙ୍କ ଠାରୁ। ଏବଂ ଯଦି ବଡ଼ କଥା କହିବା, 14 ଦିନ
ଇଏ ହେଉଛି ସେଇ ଦୃଶ୍ୟ ଯୋଉଠି ଦେଖନ୍ତୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ହିଁ ମନିଟରିଂ କରୁଥିଲେ ଏବଂ ପୁରା ଏୟାର ଷ୍ଟ୍ରାଇକ୍ କୁ ନିଜ ବାସଭବନରେ ରହିକରି ପୁରା ମନିଟରିଂ କରୁଥିଲେ। ଏବଂ ଏ ହେଉଛି ଏଆଇ ଜେନେରେଟେଡ ଇମେଜ ଯୋଉଠି ପ୍ରଧାନମନ୍ତ୍ରୀ ମୋଦି କିଭଳି ଭାବରେ ମନିଟରିଂ କରୁଥିଲେ। ଇଏ ହେଉଛି ତାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି କରାଯାଇଥିବା ଦୃଶ୍ୟ ଏବଂ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି ସେ ହେଉଛି ପ୍ରକୃତରେ ଯୋଉ ନିଆଯାଉଛି ସେ ହେଉଛି ବାସ୍ତବ ଦୃଶ୍ୟ। ଏବଂ ଏ ପ୍ରକୃତରେ ଏୟାର ଷ୍ଟ୍ରାଇକ୍ ସମୟରେ କିଭଳି ଭାବରେ ଆତଙ୍କବାଦୀମାନେ ପଳାୟନ କରୁଛନ୍ତି ଏବଂ କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ୟାକୁ ମନିଟରିଂ କରୁଥିଲେ, ପୁରା ଘଟଣାକୁ ମୁଁ ଆଉଥରେ ଟିକେ କହିବା ପାଇଁ ଚାହିଁବି। ଗତକାଲି ଉପରବେଳା ସନ୍ଧ୍ୟା ସମୟରେ ନିଜେ ଅଜିତ ଡୋଭାଲ ଏନ୍ଏସ୍ଏ ପ୍ରଧାନମନ୍ତ୍ରୀଙ୍କୁ ବ୍ରିଫିଂ ଦେଇଥିଲେ। ତା ପୂର୍ବରୁ NTRO, National Technical Research Organisation ବା ଏନ୍ଟିଆର୍ଓ ପୁରା ତଥ୍ୟ ସଂଗ୍ରହ କରିଥିଲା, କୋଉଠି କୋଉଠି ଅଛି ଆତଙ୍କବାଦୀଙ୍କ ଆଡ୍ଡା, କୋଉଠି କୋଉଠି ସେମାନେ ଅପରେଟ୍ କରୁଛନ୍ତି। ବାହାବଲପୁର କଥା, ମୁଜାଫରାବାଦ କଥା ଏବଂ ମୁଦ୍ରିକା କଥା ଇଏ ଏବଂ ସିଆଲକୋଟ କଥା, ଏ ସବୁ କଥା ସବୁର ତଥ୍ୟ ନିଆଯାଇଥିଲା। ତାକୁ ପୁଣି ଥରେ ଡବଲ ଚେକ୍ କରାଯାଇଥିଲା ଯେ ପ୍ରକୃତରେ ଏସବୁ ତଥ୍ୟ ଠିକ୍ ଅଛି ନା ନାହିଁ। ଏବଂ ଏ ତଥ୍ୟ ସମ୍ପର୍କରେ ଡବଲ କନଫର୍ମ ହେବା ପରେ ନିଜେ ଅଜିତ ଡୋଭାଲ ଯାଇଥିଲେ ମୋଦିଙ୍କ ପାଖକୁ, ସମ୍ପୂର୍ଣ୍ଣ ତଥ୍ୟ ତାଙ୍କୁ ବର୍ଣ୍ଣନା କରିଥିଲେ। ୟା ପରେ ମୋଦି ଅଜିତ ଡୋଭାଲଙ୍କୁ କହିଥିଲେ ଯେ ଆପଣ ହିଁ ଡିସିସନ ନିଅନ୍ତୁ ଯେ ଟାଇମିଂ କ'ଣ ହେବ ଏବଂ ଉପାୟ କ'ଣ ହେବ। ଯଦିଓ ଆମେ ଜାଣିଛେ ଯେ ଇଣ୍ଡିଆନ୍ ଏୟାରଫୋର୍ସ ଅନେକ ଦିନ ଧରିକି ବେଶ ପ୍ରସ୍ତୁତ ଥିଲା, କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା ଥିଲା। ଅଜିତ ଡୋଭାଲ ଏବଂ ତାଙ୍କ ଟିମ୍ ପୁରା ପ୍ରିସାଇଜ ଆଟାକର ପ୍ଲାନ୍ କରିବା ପରେ ସେ ଏୟାରଫୋର୍ସକୁ ଗ୍ରୀନ୍ ସିଗ୍ନାଲ ଦିଆଗଲା। ଏ ଘଟଣା ସମ୍ପର୍କରେ ମାତ୍ର ଅଳ୍ପ ଜଣ ଜାଣିଥିଲେ। ମଝି ରାତିରେ, ରାତି 1 ପାଖାପାଖି ହେବ, ଆରମ୍ଭ ହେଲା ଅପରେସନ। ଆମର ଏୟାରଫୋର୍ସର ଯୋଉ ବିମାନ ଗୁଡ଼ିକ ରହିଲେ, ଏମାନେ କ'ଣ କଲେ ନା ଆମର ସୀମା ଏପଟେ ରହିଲେ ଏବଂ ସୀମା କ୍ରସ୍ କଲେ ନାହିଁ, ଆମ ଏୟାର ସ୍ପେସ୍ ଯୋଉ ରହିଛି ତାକୁ ଭାୟୋଲେଟ୍ କଲେ ନାହିଁ, ପାକିସ୍ତାନ ଏୟାର ସ୍ପେସ୍କୁ ପଶିଲେ ନାହିଁ, ନିଜ ସୀମା ଭିତରେ ରହି ଏଉଠୁ ଫାୟାର କଲେ, ଏଉଠୁ କାମିକାଜି ଡ୍ରୋନ୍କୁ ଛାଡ଼ିଲେ, ଲଏଟର ଡ୍ରୋନ୍କୁ ଛାଡ଼ିଲେ, ଯାହା ପ୍ରଜ୍ଞା କହୁଥିଲେ। ଏବଂ ଲଏଟର ଡ୍ରୋନ୍ ହିଁ ପ୍ରକୃତରେ ସେଇ ଯୋଉ 9 9ଟି ସ୍ଥାନ ଅଛି, ସେ 9ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଗଲା। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଭିଜୁଆଲ, ଯୋଉ ଭିଜୁଆଲ ଆପଣ ଦେଖିବେ ଯେ କିଭଳି ଭାବରେ ପାକିସ୍ତାନର ବିଭିନ୍ନ ସ୍ଥାନରେ ଥିବା ଆତଙ୍କବାଦୀ ଆଡ୍ଡା ଗୁଡ଼ିକୁ ଧ୍ୱଂସ କରାଗଲା, ଜାଳି ଦିଆଗଲା। ଅପରେସନ ସିନ୍ଦୁର ମାଧ୍ୟମରେ ପହଲଗାମର ପ୍ରତିଶୋଧ ନିଆଗଲା। ଏବଂ ବର୍ତ୍ତମାନ ସ୍କ୍ରିନରେ ଯୋଉ ଦୃଶ୍ୟ ରହିଛି, ଇଏ ହେଉଛି ଏଆଇ ଜେନେରେଟେଡ ଇମେଜ, ଯୋଉଠି ପ୍ରଧାନମନ୍ତ୍ରୀ ମୋଦି ୟାକୁ ନିଜ ବାସଭବନରେ ରହିକରି
ବର୍ତ୍ତମାନ ଏକ ବଡ଼ ଖବର ବିକ୍ରମ କହିପାରିବା, ଭାରତର ଏହି ଆକ୍ରମଣକୁ ଇସ୍ରାଏଲ ସମର୍ଥନ କରିଛି। ଇସ୍ରାଏଲ ଗୋଟେ କହିପାରିବା ସିଧାସଳଖ ପ୍ରଥମ ଦେଶ ଭାବେ ଭାରତକୁ ସମର୍ଥନ କରିଛି, ସମର୍ଥନର ବାର୍ତ୍ତା ଜଣାଇଛି। ଆକ୍ରମଣକୁ ସମର୍ଥନ କରିଛନ୍ତି ବେଞ୍ଜାମିନ ନେତାନ୍ୟାହୁ ଏବଂ ଇସ୍ରାଏଲ ଏକଥା କହିଛି ଯେ ଆତଙ୍କବାଦୀଙ୍କ ପାଇଁ କୌଣସି ସ୍ଥାନ ନାହିଁ, ଅର୍ଥାତ୍ ଯେବେ ଯେବେ ଆତଙ୍କବାଦୀ ଆକ୍ରମଣ କରିବେ ତାଙ୍କୁ ଏଭଳି ଜବାବ ଦିଆଯିବ, ଏକଥା ସିଧାସଳଖ ଜଣାଇଛି ଇସ୍ରାଏଲ।
ଭାରତକୁ, ଅର୍ଥାତ୍ ଆମେ କହିପାରିବା ପ୍ରଥମ ଦେଶ ଭାବେ ଭାରତ ସପକ୍ଷରେ ସିଧାସଳଖ ଆସିଛି ଇସ୍ରାଏଲ ଏବଂ ଯେଉଁ ବାର୍ତ୍ତା ଦେଇଛି, ଆମେ କହିପାରିବା ପ୍ରଜ୍ଞା, ଯେଉଁଭଳି ଭାବରେ ଆମେ ଦେଖୁଛେ ବର୍ତ୍ତମାନ ଅପରେସନ ସିନ୍ଦୁର କଥା କୁହନ୍ତୁ, ଭାରତକୁ ସମର୍ଥନ ଜଣାଇଲା ଇସ୍ରାଏଲ। ଇଏ ଗୋଟେ ବଡ଼ ପ୍ରଥମ କହିପାରିବା ବଡ଼ ଦେଶ ଭାବରେ ଇସ୍ରାଏଲ ଆତଙ୍କବାଦୀଙ୍କୁ ସିଧାସଳଖ ଯେଉଁ ଭାରତ ଜବାବ ଦେଇଛି ତାର କାଉଣ୍ଟର କରିଛି ବା କହିପାରିବା ଭାରତକୁ ସମର୍ଥନ କରିଛି ଇସ୍ରାଏଲ।
ନିଶ୍ଚିତ ଭାବରେ ଭାରତ ଯାହା ବର୍ତ୍ତମାନ କରିଛି, ଇଏ ପ୍ରତିଶୋଧ ନେଇଛି। ତେଣୁ ଏ ପ୍ରତିଶୋଧକୁ ଇସ୍ରାଏଲ ସମର୍ଥନ ଜଣାଇଛି। ଏବେ ତ ଇସ୍ରାଏଲର ସମର୍ଥନ ଆସିଛି, ପରବର୍ତ୍ତୀ ସମୟରେ ଅନେକ ଦେଶ ମଧ୍ୟ ଭାରତକୁ ସମର୍ଥନ କରିବେ, କାହିଁକି ନା ଭାରତ କୌଣସି ପ୍ରକାର ଉତ୍ତେଜନାମୂଳକ ସ୍ଥିତି କରିନାହିଁ। ଭାରତ ପାକିସ୍ତାନର କୌଣସି ବି ମିଲିଟାରୀ ଆଡ୍ଡା ଉପରେ ଆକ୍ରମଣ କରିନାହିଁ। ୟାର ସିଧା ସିଧା ଅର୍ଥ ଯେ ଆମେ କେବଳ ପ୍ରତିଶୋଧ ହିଁ ନେଇଛୁ। ଯେଉଁମାନେ ଆମେ ମା ଭଉଣୀଙ୍କ ସିନ୍ଦୁର ଲିଭାଇଥିଲେ, ଆମେ ତାଙ୍କୁ ଯାଇକି ହିଁ ମାରିଛୁ, ତାଙ୍କ ଉପରେ ଆକ୍ରମଣ କରିଛୁ। ଆଉ ଏ ଯୋଉ ଦୃଶ୍ୟ ମୁଁ ପୁରା ଆଉ ଥରେ ବର୍ଣ୍ଣନା କରିବି ଯେ କଣ କେମିତି ହେଇଥିଲା। ଯେତେବେଳେ ରାତି 1 ବାଜିଥିଲା, ଭାରତୀୟ ସୀମାରୁ ରହିକି ହିଁ ଏ LMS ଦ୍ୱାରା ସେପଟେ ପାକିସ୍ତାନର 9ଟି ଆଡ୍ଡାକୁ କାମାକାଜି ଡ୍ରୋନ୍ ପଠାଯାଇଥିଲା। ତା ପଛରେ ଭାରତୀୟ ବାୟୁ ବୀରମାନେ ଆକ୍ଟିଭ ଥିଲେ, ରେଡି ଥିଲେ। ରାଫେଲ ରେଡି ଥିଲା, ମିରାଜ ରେଡି ଥିଲା, MiG-29 ready ଥିଲା। ଏଗୁଡ଼ିକ ମୁଖ୍ୟ ଯାହା କହିପାରିବା ଯେ POK ଭିତରକୁ ପ୍ରବେଶ କରିଥିଲେ ଏଇ ସୁଇସାଇଡାଲ ଡ୍ରୋନ୍। ପଛରେ ଭାରତର ବାୟୁ ବୀରମାନେ ରେଡି ଥିଲେ। ପରବର୍ତ୍ତୀ ସମୟରେ ଏ ଆକ୍ରମଣ ଯେତେବେଳେ ସରିଲା, ଭାରତର ପୁରାପୁରି ସୀମା, ଅର୍ଥାତ୍ ଜମ୍ମୁ କାଶ୍ମୀରରୁ ନେଇକି ରାଜସ୍ଥାନର ସବୁ ସୀମା, ଭାରତ ପାକିସ୍ତାନ ସୀମାରେ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଦିଆଗଲା। ୟାର ସିଧା ସିଧା ଅର୍ଥ ଯେ ଆମେ ଗଲୁ, ପଶିଲୁ, ଆକ୍ରମଣ କଲୁ, ସୁରକ୍ଷିତ ମଧ୍ୟ ଆମର ସୀମାକୁ ଆମେ ରଖିଲୁ। ଇଏ ହେଉଛି ସମ୍ପୂର୍ଣ୍ଣ ଅପରେସନ ଥିଲା। ଭାରତ ଖୁବ ଚତୁରତାର ସହିତ ଏ ଆକ୍ରମଣକୁ ପ୍ଲାନିଂ କଲା, ଯୋଜନା କଲା, ଏକ୍ଜିକ୍ୟୁଟ ମଧ୍ୟ କଲା। ଆଉ ଏଥିରେ ଭାରତର ବାୟୁବୀରଙ୍କର କୌଣସି କ୍ଷତି ହୋଇନାହିଁ। ଯେଉଁମାନେ ବି ଏ ଅପରେସନରେ ସାମିଲ ଥିଲେ, ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ଏ ନେଇକି ସୂଚନା ଦିଆଯାଇଛି ଭାରତୀୟ ବାୟୁସେନା ପକ୍ଷରୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅପରେସନ 1:30ରୁ 2ଟା ଭିତରେ ଏ ଆକ୍ରମଣ ସରିଗଲା LMS ଦ୍ୱାରା, ତା ସଙ୍ଗେ ସଙ୍ଗେ ହିଁ ଭାରତୀୟ ସୀମାରେ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିଦିଆଗଲା। ୟାର ଅର୍ଥ କୌଣସି ବି ପ୍ରକାର ଯଦି ପାକିସ୍ତାନ ରିଟାଲିଏଟ୍ କରିଥାନ୍ତା ବା ପୁଣି ଥରେ ଆକ୍ରମଣ କରିଥାନ୍ତା, ସେଥିପାଇଁ ଭାରତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲା। ଭାରତୀୟ ସୀମାରେ ମିସାଇଲକୁ ଅଟକାଇବା ପାଇଁ ବା କୌଣସି ପ୍ରକାର ଆକ୍ରମଣକୁ ଅଟକାଇବା ପାଇଁ ଏୟାର ଡିଫେନ୍ସ ସିଷ୍ଟମ ଗୁଡ଼ିକୁ ପ୍ରସ୍ତୁତ କରିକି ରଖାଯାଇଥିଲା, ଆକ୍ଟିଭେଟ୍ କରିଦିଆଯାଇଥିଲା। ଆମ ପାଖରେ ଯୋଉ S-400 missile system, Barak, ଆକାଶ, ଏ ସମସ୍ତଙ୍କୁ ତୈନାତ କରାଯାଇଥିଲା, ସମସ୍ତଙ୍କୁ ଆକ୍ଟିଭ ମୋଡରେ ରଖି ଦିଆଯାଇଥିଲା। ୟାର ସିଧା ଅର୍ଥ ହେଉଛି ଯେ ଯେମିତି କୌଣସି ପ୍ରକାର ପାକିସ୍ତାନ ପଟୁ ଆକ୍ରମଣ ହେଲେ ଭାରତର କିଛି ବି କ୍ଷତି ହେବ ନାହିଁ। ତେଣୁ ଇଏ ଯୋଉ ଭାରତ ଚତୁରତାର ସହିତ ଖୋଜି ଖୋଜିକି ଆକ୍ରମଣ କରିଛି, କେବଳ ଆମେ ପ୍ରତିଶୋଧ ନେଇଛୁ, ବଦଲା ନେଇଛୁ, କୌଣସି ପ୍ରକାର ଉତ୍ତେଜନାମୂଳକ ସ୍ଥିତି ଆମେ କରିନାହୁଁ ଯୋଉଥିରେ କି ପାକିସ୍ତାନ ପୁଣି ଥରେ ଆକ୍ରମଣ କରିବ। ଅର୍ଥାତ୍ ସେଇଥିପାଇଁ ଭାରତୀୟଙ୍କ ଦ୍ୱାରା ବା ଭାରତ ଖୁବ ଚତୁରତାର ସହିତ ଏ ପ୍ଲାନିଂ କରିଥିଲା। ୟାର ନେତୃତ୍ୱ ନେଇଥିଲେ ଅଜିତ ଡୋଭାଲ। ପ୍ରଧାନମନ୍ତ୍ରୀ ମୋଦି ନିଜେ ନିଜେ ରହିକି ଏ ସମ୍ପୂର୍ଣ୍ଣ ଘଟଣାକୁ ତଦାରଖ କରିଥିଲେ। କଣ ଚାଲିଛି, କେମିତି ଚାଲିଛି, ଆଟାକ୍ କେମିତି କରାଯାଉଛି, ଏ ସମ୍ପୂର୍ଣ୍ଣ ଘଟଣା ଉପରେ ରାତି ଅଧରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ନିରୀକ୍ଷଣ କରୁଥିଲେ। ଆଉ ଏ ସବୁର ବ୍ରିଫିଂ ଅଜିତ ଡୋଭାଲ ଦଉଥିଲେ, ନେତୃତ୍ୱ ଅଜିତ ଡୋଭାଲ ନଉଥିଲେ।
ଅର୍ଥାତ୍ କହୁଛନ୍ତି, ଆମେ ଦେଖାଉଛୁ ସେଇ ଦୃଶ୍ୟ, ଯୋଉ ଦୃଶ୍ୟ ହଉଛି ପ୍ରତ୍ୟେକ ଭାରତୀୟଙ୍କୁ ଶାନ୍ତି ଦଉଥିବ। 140 କୋଟି ଭାରତୀୟ ବର୍ତ୍ତମାନ ଶାନ୍ତିରେ ନିଶ୍ୱାସ ମାରିଛନ୍ତି 14 ଦିନ ପରେ। ଏବଂ ଏ 14 ଦିନ ପରର ଦୃଶ୍ୟ ସ୍ୱାତି, ଦେଖନ୍ତୁ କିଭଳି ଭାବରେ ଆତଙ୍କବାଦୀଙ୍କର ଆଡ୍ଡା ଜଳୁଛି, ହୁତୁହୁତ ହୋଇ ଜଳୁଛି ଏବଂ 9 9ଟି ସ୍ଥାନରେ ଭାରତ କରିଛି ଏୟାର ଷ୍ଟ୍ରାଇକ୍। ଏବଂ ଏୟାର ଷ୍ଟ୍ରାଇକ୍ ହୋଇଛି ଭାରତୀୟ ବାୟୁସେନା ପକ୍ଷରୁ ଗତ ରାତି 1 ବେଳେ। ଯେତେବେଳେ ଭାରତ ଏ ଏୟାର ଷ୍ଟ୍ରାଇକ୍ କରିଛି, ବର୍ତ୍ତମାନ ତାକୁ ଖୋଲାଖୋଲି ସମର୍ଥନ କରିଛି ଇସ୍ରାଏଲ। ଇସ୍ରାଏଲ ହେଉଛି ପ୍ରଥମ ରାଷ୍ଟ୍ର ଯିଏକି ପହଲଗାମ ପରେ ଖୋଲାଖୋଲି କହିଥିଲା ଯେ ଆମେ ଭାରତକୁ ସମ୍ପୂର୍ଣ୍ଣ ଭାବରେ ଖୋଲା ହୃଦୟରେ ସମର୍ଥନ କରୁଛୁ ଏବଂ ଭାରତ ଯୋଉ ଆକ୍ସନ ନେବ ଆମେ ତା ପଛରେ ଛିଡ଼ା ହେଇଛୁ ଏବଂ ଆମେ ଏଇ ସମର୍ଥନ ନିଃସର୍ତ୍ତ ଦଉଛୁ, ଅର୍ଥାତ୍ କୌଣସି ସର୍ତ୍ତ ନାହିଁ। ଭାରତ ତାର ଆତଙ୍କବାଦର ସମ୍ପୂର୍ଣ୍ଣ ଜବାବ ଦେବାକୁ ହକଦାର ଏବଂ ଏଇଥିପାଇଁ ଭାରତ ଯାହା ଆକ୍ସନ ନେବ ଆମେ ସମର୍ଥନ ଦେବୁ। ଆଜି ମଧ୍ୟ ସେଇଆ ହେଇଛି, ଯେତେବେଳେ ଭାରତ ଆକ୍ସନ ନେଇଛି ଇସ୍ରାଏଲ ସମର୍ଥନ କରିଛି।
ବିଲକୁଲ, ବଡ଼ କଥା ହଉଛି ବିକ୍ରମ, ବାରମ୍ବାର ଆମେ ଏକଥା ଜଣାଉଛେ ଯେ ପାକିସ୍ତାନ ଉପରେ ଆମେ ଆଟାକ୍ କରିନେ, ଆମେ ଆଟାକ୍ କରିଛେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ। 9 9ଟି ଆତଙ୍କବାଦୀ ଆଡ୍ଡା, ଯୋଉ ଆତଙ୍କବାଦୀ ମାନେ ପହଲଗାମ ଆକ୍ରମଣ କରିଥିଲେ ସେଇ ଆଡ୍ଡା ଗୁଡ଼ିକୁ ଆମେ ଧ୍ୱଂସ କରିଛେ, ଆତଙ୍କବାଦୀକୁ ନଷ୍ଟ କରୁଛେ, ଯୋଉଥିପାଇଁ କି ଇସ୍ରାଏଲ ମଧ୍ୟ ଏଥିପାଇଁ ସମର୍ଥନ କରୁଛି।
ଯୁଦ୍ଧ ବିମାନର ଗର୍ଜନ ଶୁଭୁଛି ଆକାଶରୁ। ଇଏ ହେଉଛି ପିଓକେର ସେହି ଅଞ୍ଚଳ, ଇଏ ହେଉଛି ପାକିସ୍ତାନର ସେଇ ଚାରିଟା ଅଞ୍ଚଳ ଏବଂ ପିଓକେର ପାଞ୍ଚଟା ସ୍ଥାନ ଯୋଉଠି ଯୁଦ୍ଧ ବିମାନ ଗର୍ଜିଥିଲା ରାତି ଅଧରେ। ରାତି 1 ବେଳେ ପାକିସ୍ତାନର ଅନ୍ଧାରର ଛାତି ଚିରି ଭାରତୀୟ ଯୁଦ୍ଧ ବିମାନରୁ ଯୋଉ ଯାଇଥିଲା ଯୋଉ ଗୁଳି ଗୋଳା, ସେ ଆତଙ୍କବାଦୀଙ୍କର ଯୋଉ ହାର୍ଟ ସେଣ୍ଟର ରହିଛି, ଯୋଉ ଆତଙ୍କବାଦୀଙ୍କର ଆଡ୍ଡା ରହିଛି, ସେ ଆଡ୍ଡାକୁର ଲଙ୍କାକୁ, ତାଙ୍କ ଅହଙ୍କାରକୁ ଏଇଭଳି ଭାବରେ ଜାଳିଥିଲା, ଯାହାକୁ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି ଯେ କିଭଳି ଭାବରେ ଆତଙ୍କବାଦୀଙ୍କର ଆଡ୍ଡା ଜଳିଥିଲା, ଯୋଉଥିରେ 70ରୁ ଅଧିକ ଆତଙ୍କବାଦୀଙ୍କର ଜୀବନ ଯାଇଛି, 100ରୁ ଅଧିକ ଆତଙ୍କବାଦୀଙ୍କର ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି। ଆହୁରି ବି ଜୀବନ ଯିବ ହୁଏତ, ଆହୁରି ଅଧିକ ଖବର ଆମକୁ ଅପେକ୍ଷା କରୁଛି। ଦିନ ଗଡ଼ିବା ସହିତ ଆମେ ସେଇ ଶୁଭ ଖବର ଆପଣଙ୍କ ସାମ୍ନାରେ ରଖିବୁ, ଯୋଉଠି ଭାରତ କେତେ ଆତଙ୍କବାଦୀଙ୍କୁ ମାରିଛି। ଦିନ 10ଟା ବେଳେ ଭାରତୀୟ ସେନା ପକ୍ଷରୁ ଏ ସମ୍ପର୍କରେ ପ୍ରେସ୍ ମିଟ୍ କରି ସମ୍ପୂର୍ଣ୍ଣ ସୂଚନା ଦିଆଯିବ। ତାପରେ ଦିନ 11ଟାରେ ରହିଛି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବା ସିସିଏସ୍ ବୈଠକ, ଯୋଉଠି ପ୍ରଧାନମନ୍ତ୍ରୀଙ୍କୁ ସାରା ଭାରତର ଅଭିନନ୍ଦନ ଦିଆଯିବ ବା ସାରା ଭାରତର ସେନା ପକ୍ଷରୁ କେଉଁଭଳି ଭାବରେ ଆକ୍ସନ ନିଆଯାଇଛି ସେ ସମ୍ପର୍କରେ ସରକାରଙ୍କୁ ଜଣାଯିବ। ତେଣୁ ମୋଟାମୋଟି ଭାବରେ ଭାରତ ଏ ଯୋଉ ଅପରେସନ ସିନ୍ଦୁର ଆରମ୍ଭ କରିଛି, ତାର ସିନ୍ଦୁରା ଫାଟିବା ପୂର୍ବରୁ ଆରମ୍ଭ ହେଇସାରିଛି ସ୍ୱାତି।
ବିଲକୁଲ, ଏବଂ 14 ଦିନ ପରେ ଇଏ ଯୋଉ ଖୁସି ପ୍ରତିଟି ଭାରତୀୟ ଅନୁଭବ କରୁଛନ୍ତି ବିକ୍ରମ, ଆମେ କହିପାରିବା, କାରଣ 22 ଏପ୍ରିଲ ଆତଙ୍କବାଦୀ ହମଲା ଯାହା ପ୍ରତିଟି ଭାରତୀୟକୁ କଷ୍ଟ ଦେଇଥିଲା, ଦୁଃଖ ଦେଇଥିଲା, କାରଣ ଅନେକ ନିରୀହ ଜୀବନ, ଯେଉଁମାନେ ପର୍ଯ୍ୟଟକମାନେ କାଶ୍ମୀରକୁ ବୁଲିବାକୁ ଯାଇଥିଲେ, ଯୋଉ ଭୂସ୍ୱର୍ଗ କାଶ୍ମୀର କଥା କହୁଛେ, ସେଠି ବୁଲିବା ପାଇଁ ଯାଇଥିଲେ, ଛୁଟି ଦିନ ମନେଇବା ପାଇଁ ଯାଇଥିଲେ, କିନ୍ତୁ 26 ଜଣଙ୍କର ଜୀବନ ଗଲା ଏବଂ ତାକୁ କୌଣସି ଭାରତୀୟ ସହଜରେ ଗ୍ରହଣ କରିନାହାନ୍ତି। ପ୍ରଧାନମନ୍ତ୍ରୀ ଡେ ୱାନ୍ରୁ ପ୍ରତିଶ୍ରୁତି ଦେଇଥିଲେ, ଆଉ 13 ଦିନ ପରେ ଏ ଅପରେସନ ସିନ୍ଦୁର ସମସ୍ତଙ୍କ ସାମ୍ନାରେ। ଏ ଅପରେସନ ସିନ୍ଦୁର ପ୍ରତିଟି ଭାରତୀୟଙ୍କୁ ଖୁସି ଦେଉଛି, ପ୍ରତିଟି ଭାରତୀୟଙ୍କୁ ଗର୍ବିତ ଅନୁଭବ କରୁଛି, କାରଣ ଆତଙ୍କବାଦୀଙ୍କର କୌଣସି ପ୍ରକାର ତାଙ୍କୁ ସମର୍ଥନ ଜଣାଇବ ନାହିଁ ଭାରତ। ଡେ ୱାନ୍ରୁ ଆମେ କହିପାରିବା, ଯେତେବେଳେ ସବୁଠି ଭାରତ ନିଜର ଆତଙ୍କବାଦୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛି, ଆତଙ୍କବାଦୀଙ୍କୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ।
ସ୍ୱାତି, ଆମେ ବିଭିନ୍ନ ଯେଉଁମାନେ ପ୍ରାଣ ହରାଇଛନ୍ତି ତାଙ୍କ ପରିବାର ଲୋକଙ୍କର ବି ଆମେ ରିଆକ୍ସନ ପାଉଥିଲେ, ଯେ କି କାନପୁରର ଶୁଭମ ଦ୍ୱିବେଦୀ, ତାଙ୍କର ବାପା ଯାହା କହିଛନ୍ତି ଯେ ଆମେ ଜାଣିଥିଲୁ ପ୍ରତିଶୋଧ ନିଆଯିବ ଏବଂ ଏ ପ୍ରତିଶୋଧ ନେଇଛନ୍ତି ମୋଦି, ଏ ପ୍ରତିଶୋଧ ଭାରତ ନେଇଛି ଏବଂ ଭାରତର ବାୟୁସେନା, ଭାରତର ଯବାନ, ଏମାନଙ୍କ ଲାଗି ଆମେ ଗର୍ବିତ। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ ଆତଙ୍କବାଦୀମାନେ ପଚାରିଥିଲେ ତୁମର ଧର୍ମ କ'ଣ, ଆମର ଧର୍ମ କ'ଣ, ଆମେ ଆଜି ରାତି ଅଧରେ ଆମେ ତାଙ୍କୁ ବତେଇଛୁ ଯେ ଆମ ଧର୍ମ ହେଉଛି ଏଇଆ, ଶତ୍ରୁକୁ ତା ଘରେ ପଶି ମାରିବୁ, ନିଶ୍ଚୟ ମାରିବୁ। ଆମ ମା ଭଉଣୀମାନଙ୍କର ମୁଣ୍ଡରୁ ଯିଏ ସିନ୍ଦୁର ପୋଛୁଛନ୍ତି, ଆମେ ଅପରେସନ ସିନ୍ଦୁର ମାଧ୍ୟମରେ ତାର ବଦଲା ନେବୁ, ଥରେ ନୁହେଁ ବାରମ୍ବାର ନେବୁ। ଯେମିତି ରାତି ଅଧରେ ତମର ଘରେ ପଶି ଆତଙ୍କବାଦୀଙ୍କର ଆଡ୍ଡାକୁ ନଷ୍ଟ କରୁଛୁ, ଥରେ ନୁହେଁ ବାରମ୍ବାର କରିବୁ ଏବଂ ଆଗକୁ ବି କରିବୁ। ଏବଂ ଏଇ ଯୋଉ ବୟାନ, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, ପ୍ରତ୍ୟେକ ଭାରତୀୟ, 140 କୋଟି ଭାରତୀୟଙ୍କର ଇଏ ହେଉଛି ସେଇ କ୍ରୋଧାଗ୍ନିର ପରିଚୟ, ଇଏ ହେଉଛି ସେଇ ଆକ୍ରୋଶର ପରିଣାମ, ଯୋଉ ଆକ୍ରୋଶକୁ ଭାରତୀୟ ବାୟୁସେନାର ଗର୍ଜନ, ତାର ଫାଇଟର ଜେଟ୍ର ଗର୍ଜନ ପାକିସ୍ତାନର ଛାତିକୁ ଥରେଇଛି। ଏବଂ ଇଏ ହେଉଛି ସେଇ ସ୍ଥାନ ଯୋଉଠି ଜଳୁଛି ଭାରତର ବାୟୁସେନାର ବିମାନ ଦ୍ୱାରା ଆଟାକ୍ କରାଯାଇଥିବା ସେଇ ସ୍ଥାନ, ସେଇ ଆତଙ୍କୀଙ୍କର ସେଇ ଆଡ୍ଡା, ଯୋଉଠି ଆତଙ୍କବାଦୀଙ୍କର ଗର୍ବ ଅହଙ୍କାର ଲଙ୍କା ସମ୍ପୂର୍ଣ୍ଣ ଭାବରେ ଜଳିକିରି ହୁତୁହୁତୁ ହୋଇ ନଷ୍ଟ ହେଉଛି ସ୍ୱାତି।
ବିଲକୁଲ, ଥର ରହିଛି ପାକିସ୍ତାନ, ଥର ରହିଛି ଆତଙ୍କବାଦୀ ଆଡ୍ଡା। ଯେତେବେଳେ 9ଟି ଆତଙ୍କବାଦୀ ଆଡ୍ଡାକୁ ଆମେ ଧ୍ୱଂସ କରିଛେ, ଯୋଉ ଆଲୋକିତ ହୋଇଛି ପାକିସ୍ତାନର ଅଞ୍ଚଳ ବା ପିଓକେର କିଛି ଅଞ୍ଚଳ, ସେ ଆଲୋକିତ ଅଞ୍ଚଳ ପାକିସ୍ତାନ ଉପରେ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବାର ଆଲୋକର ଚିତ୍ର ଏବଂ ଏ ଚିତ୍ର ଭାରତବାସୀଙ୍କୁ ଖୁସି ଦେଉଛି। 22 ଏପ୍ରିଲର ପ୍ରତିଶୋଧ ଆମେ ନେଇଛେ ଏବଂ ଯେତେବେଳେ ଉରି ଷ୍ଟ୍ରାଇକ୍ କଥା କହୁଛେ, ଯେତେବେଳେ ଆମେ ବାଲାକୋଟ ଷ୍ଟ୍ରାଇକ୍ କଥା କହୁଛେ, ସେତେବେଳେ ଆଜିର ଏଇ ସିନ୍ଦୁର ଷ୍ଟ୍ରାଇକ୍ ମଧ୍ୟ
ସ୍ୱାତି, ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଭାରତ କେତେ ଚତୁରତାର ସହିତ କାମ କରିଛି। କାହିଁକି ନା ପାକିସ୍ତାନ ଭଳିଆ ଆମେ ହଡ଼ବଡ଼ି କରିନୁ, ପୁରାପୁରି ଭାବରେ ସମୟ ନେଇଛୁ, ଚିନ୍ତା କରିଛୁ, ଯୋଜନା କରିଛୁ, ଯୋଉ ଆଡ୍ଡାକୁ ଆମେ ଟାର୍ଗେଟ କରିଛୁ, ବାଛିଛୁ, ତାକୁ କ୍ରସ୍ ଚେକ୍ ମଧ୍ୟ କରାଯାଇଛି। ଅର୍ଥାତ୍ ଆକ୍ରମଣ ପୂର୍ବରୁ ଅଜିତ ଡୋଭାଲ ନିଜେ ସେ ସବୁ 9ଟି ଯାକ ଆଡ୍ଡାକୁ କ୍ରସ୍ ଚେକ୍ କରିଛନ୍ତି ଯେ ଏ ଆଡ୍ଡା ଗୁଡାକ ଆତଙ୍କୀଙ୍କର ହିଁ ତ, କୌଣସି ପ୍ରକାର ଯେମିତି ଭାଇଲେସନ ନ ହୁଏ, କୌଣସି ପ୍ରକାର ଭାୟୋଲେସନ ଯେମିତି ନ ହୁଏ, ତା ପ୍ରତି ଧ୍ୟାନ ଦେଇଛି ଭାରତ। ଗୋଟାଏ ବି ଭୁଲ ଏ ଆକ୍ରମଣ ଯୋଉ ବଦଲା ନିଆଯାଇଛି, ଗୋଟାଏ ବି ଭୁଲ କରିନାହିଁ ଭାରତ। ସବୁ ପ୍ରକାର ଜିନିଷକୁ ଦୃଷ୍ଟିରେ ରଖିଛି। ମୁଁ ଗୋଟେ ଗୋଟେ କରି କହୁଛି ଯେ କିଭଳି ଭାରତ କିଛି ବି ଭୁଲ କରିନାହିଁ ଆଉ ସମ୍ପୂର୍ଣ୍ଣ ଭାବରେ ବଦଲା ନେଇକି ଆସିଛି। ପ୍ରଥମେ ଆମେ କେବଳ ଆତଙ୍କୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିଛୁ। ଜୈସେ ମହମ୍ମଦ, ଲସ୍କରେ ତୈବା, ଯେଉଁମାନେ ଦୀର୍ଘ ବର୍ଷ ହେଲାଣି, ବର୍ଷ ବର୍ଷ ଧରି ଯେଉଁମାନେ କ୍ରସ୍ ବର୍ଡର ଟେରୋରିଜିମ କରୁଛନ୍ତି, ସୀମା ପାର ଆତଙ୍କବାଦୀ କରୁଛନ୍ତି, ତାଙ୍କ ଠିକଣାକୁ ଆମେ ମାଡ଼ କରିଛୁ। ଆତଙ୍କବାଦୀକୁ ଧ୍ୱଂସ କରିବା ପାଇଁ ଆମ ଏ ଆକ୍ରମଣ ଥିଲା। ଦ୍ୱିତୀୟ, ଆମେ କଣ କରିଛୁ? ଆମେ କେବଳ ପ୍ରତିଶୋଧ ନେଇଛୁ। ଯେଉଁମାନେ ଆସିକି ଭାରତ ଭିତରେ ପଶିକି ଆକ୍ରମଣ କରିଥିଲେ, ଆମେ ତାଙ୍କୁ ମୁହଁତୋଡ଼ ଜବାବ ଦେଇଛୁ, ସେ ଆତଙ୍କୀକୁ ନଷ୍ଟ କରିଛୁ। ତୃତୀୟରେ ଆମେ କଣ କରିଛୁ ନା, ତୃତୀୟରେ ଆମେ ନିଜ ମାଟିରୁ ରହିକି, ଅର୍ଥାତ୍ ଆମେ ସୀମା ପାର କରିନାହୁଁ, ଭାରତୀୟ ସୀମାରେ ରହିକି ହିଁ ଏ ସମ୍ପୂର୍ଣ୍ଣ ଆକ୍ରମଣ କରିଛୁ। ଚତୁର୍ଥରେ କଣ କରିଛୁ? ଆମେ ପାକିସ୍ତାନର କୌଣସି ମିଲିଟାରୀ ଆଡ୍ଡା ଉପରେ ଆକ୍ରମଣ କରିନାହୁଁ। ବାରମ୍ବାର ଆମେ ଏକଥା କହୁଛୁ ଯେ ଭାରତ କୌଣସି ପ୍ରକାର ଭାୟୋଲେସନ କରିନାହିଁ, ପାକିସ୍ତାନର କୌଣସି ପ୍ରକାର ପ୍ରତିରକ୍ଷା କ୍ଷେତ୍ରରେ ଆକ୍ରମଣ କରିନି, ମିଲିଟାରୀ ଆଡ୍ଡାରେ ଆକ୍ରମଣ କରିନି। ଭାରତ କେବଳ ଆତଙ୍କୀଙ୍କ ବିରୋଧରେ ହିଁ ଆକ୍ରମଣ କରିଛି।
ଏକ୍ଜାକ୍ଟଲି ପ୍ରଜ୍ଞା, ଆପଣ ଯାହା କହୁଛନ୍ତି ଯେ ତମେ ସୀମା ଲଙ୍ଘିଛ, ଆମେ ଆମର ସୀମା ଲଙ୍ଘି ନାହୁଁ, ଆମେ ଆମ ସୀମା ଭିତରେ ରହିକିରି ବି ତମକୁ ବୁଦ୍ଧି ଶିଖେଇ ପାରିବୁ, ଇଏ ହେଉଛି ତାରି ପ୍ରମାଣ। ଏବଂ ଆମର ବାୟୁସେନା, ଆମର ଯୋଉ ଫାଇଟର ଜେଟ୍ ନିଜ ଏୟାର ସ୍ପେସରେ ରହିକିରି ଏଉଠୁ କାମିକାଜି ଡ୍ରୋନ୍ ଦ୍ୱାରା ତମ ଘରେ ପଶି ମାରିଛନ୍ତି, ଇଏ ହେଉଛି ତାରି ଦୃଶ୍ୟ। ସ୍ୱାତି, ଦେଖନ୍ତୁ ଯୋଉଠି ହୁତୁହୁତୁ ହେଇ ଜଳୁଛି। ଏବଂ ତୃତୀୟ କଥା ଆପଣ ଯାହା କହିଲେ ଯେ ଏଇଟା ହେଉଛି well planned, well coordinated, very precise, pinpointed attack, ଅର୍ଥାତ୍ ନିର୍ଦ୍ଦିଷ୍ଟ ଭାବରେ ସୂଚନା ସଂଗ୍ରହ କରାଯାଇଥିଲା, କୋଉଠି ଆତଙ୍କବାଦୀ ଅଛନ୍ତି, କୋଉ ସ୍ଥାନରେ ଟାର୍ଗେଟ କରାଯିବ, ଡବଲ ଚେକ୍ କରାଯାଇଥିଲା, କ୍ରସ୍ ଚେକ୍ କରାଯାଇଥିଲା ଏବଂ ଡୋଭାଲଙ୍କର ଟିମ୍ ପୁରା ପ୍ଲାନ୍ ବନେଇଥିଲେ। ରାତି ଅଧରେ ସେମାନେ ଆଟାକ୍ କଲେ।
ବିଲକୁଲ, ଏବଂ ରାତି ଅଧରେ ଏ ଯୋଉ ଏୟାର ଷ୍ଟ୍ରାଇକ୍ କରାଗଲା, ଅପରେସନ ସିନ୍ଦୁର କରାଗଲା, ଆତଙ୍କୀଙ୍କ ଆଡ୍ଡାକୁ ଧ୍ୱଂସ କରାଗଲା, ନଅଟି ଆତଙ୍କୀ ଆଡ୍ଡା, ଯୋଉଥିରେ ଲସ୍କର ତୋଇବା, ଜୈଶ ଏ ମହମ୍ମଦ ଭଳି ଯୋଉ ବଡ ବଡ ଆତଙ୍କବାଦୀଙ୍କ ଆଡ୍ଡା ରହିଛି।